ନମସ୍କାର, ମୁଁ ମନୋଜ ମହାପାତ୍ର। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ରହିଛି। ପ୍ରାୟ ସମସ୍ତ ରାଜନୈତିକ ଦଳର ଟାଣୁଆ ନେତାମାନେ ପଦ୍ମପୁରରେ ଡେରା ପକାଇଛନ୍ତି ଏବଂ ସବୁ ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କର ଜିତାପଟ ହେଉ ବୋଲି ସମସ୍ତେ ଚାହୁଁଛନ୍ତି ଏବଂ ସେଇ ପ୍ରକାର ପ୍ରୟାସ ଜାରି ରହିଛି। ଏମିତିକି ଏଭଳି ଭାବରେ ପ୍ରଚାର ହେଉଛି, ସାଧାରଣ ନିର୍ବାଚନ ଠାରୁ ମଧ୍ୟ ଅନେକ ସମିତି, ସଭା ସମିତି କରାଯାଉଛି, ଅନେକ ସ୍ଥାନରେ ବିଭିନ୍ନ ଢଙ୍ଗରେ ପ୍ରଚାର କରାଯାଉଛି, ଯାହାକୁ ନେଇ ଆମର ଆଜିର এই ମହାବିତର୍କ ଜୋର ପ୍ରଚାର ଭୋଟ କାହାର। ଆଜି ମହାବିତର୍କରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଜେଡି ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ପଦ୍ମପୁରରୁ ସିଧାସଳଖ ରହିବେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା ଏବଂ ଶ୍ରୀଯୁକ୍ତ ରଜନୀ ମହାନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର, ଆମ ସହିତ ଆସି କିଛି ସମୟ ଭିତରେ ଆସି ଯୋଗ ଦେବେ। ଆଲୋଚନା ଆରମ୍ଭ କରିବି ଡକ୍ଟର ସାହୁ ଆପଣଙ୍କ ଠାରୁ। ଆପଣ ପ୍ରଚାରରେ ବହୁତ ଆଗରେ, ବହୁତ ଜୋରଦାର ପ୍ରଚାର ଚାଲିଛି, ଭୋଟ ଆପଣଙ୍କର ହେବ ତ?
ଦେଖନ୍ତୁ, ଡେଫିନେଟଲି ଯେତେବେଳେ ଇଲେକ୍ଟ୍ରାଲ ପଲିଟିକ୍ସର କଥା ଉଠୁଛି, ଆମେ ସମସ୍ତେ ଫୋକସ୍ କରୁଛୁ ୱିନ୍ ଉପରେ। Obviously it is a fundamental principle ଯେଉଁ ବେସିସ୍ରେ କି ସବୁ ପଲିଟିକାଲ ପାର୍ଟି ମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ତ ଯେଉଁ ଆପଣ କହୁଛନ୍ତି ଜୋରଦାର ପ୍ରଚାର ଚାଲିଛି, ସେ ଜୋରଦାର ପ୍ରଚାର ପଛରେ ଯେଉଁ ଏମୋସନ୍ ଆଟାଚ୍ ହେଇକି ଅଛି, ଏମୋସନ୍ଟା କ'ଣ? ଏମୋସନ୍ ହେଲା ଯେ ଏତେ ଲମ୍ବା ସମୟ ଧରି ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସର ରେକର୍ଡ଼, ଯେଉଁ ଟ୍ରାକ୍ ରେକର୍ଡ଼ ଏଷ୍ଟାବ୍ଲିଶ କରିଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ବିଜୁ ଜନତା ଦଳ ଆଜ୍ ଏ ପଲିଟିକାଲ ପାର୍ଟି ଆମେ କେମିତି ଲୋକଙ୍କ ଭିତରେ ଆମର କନେକ୍ଟଟା ବଢ଼େଇଛୁ, କେମିତି ଲୋକଙ୍କ ସହିତ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗୁଡ୍ ୱାର୍କସ୍ ଅଛି ତାକୁ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚଉଛୁ, ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ସହିତ ଯୋଡ଼ିବା ପାଇଁ ଯେଉଁ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁ ଇନପୁଟ୍ ଆଉଟପୁଟ୍ ଫଙ୍କସନ୍ର ଆବଶ୍ୟକତା ଅଛି, ସେଥିରେ ଆମେ କେମିତି ଗୋଟେ ସୂତ୍ରଧର ହେଇଛୁ, ଏସବୁ କଥାକୁ ଆଖି ଆଗରେ ରଖା ହେଇକିରି, plus zero tolerance against corruption, very low rate of crime, ଏସବୁକୁ ଆଖି ଆଗରେ ରଖିଲେ ଡେଭଲପମେଣ୍ଟର ରେକର୍ଡ଼, ଲ ଆଣ୍ଡ ଅର୍ଡ଼ରର ରେକର୍ଡ଼, ଓଡ଼ିଶାରେ ଯେଉଁ ଲାଷ୍ଟ ଏତେ ଲମ୍ବା ସମୟ ଧରି ଦୁଇଟା ଡିକେଡ୍ ଧରିକି ଯେଉଁ ଶାନ୍ତି ସ୍ଥାପିତ ହେଇଛି, ତାର ଡେଫିନେଟଲି କ୍ରେଡ଼ିଟ୍ ଗଭର୍ଣ୍ଣମେଣ୍ଟକୁ ଯାଉଛି। ତେଣୁ ସେଥିପାଇଁ ଆମର ଯେଉଁ ପଲିଟିକାଲ ପାର୍ଟିଜ୍ ଅଛି, ଆମର ପଲିଟିକାଲ ପାର୍ଟିର ଯେଉଁ କର୍ମୀ ଅଛନ୍ତି, ଯେଉଁ କ୍ୟାଡର୍ସ ଅଛନ୍ତି, ଯେଉଁ ସପୋର୍ଟର୍ସ ଅଛନ୍ତି, ସିମ୍ପାଥାଇଜର୍ସ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ପାର୍ଟି ପ୍ରତି ଯଥେଷ୍ଟ ଅଧିକ ରହିଛି, ଯେଉଁଥିପାଇଁ କି ତାଙ୍କର ଏମୋସନ୍, ତାଙ୍କର ଆଟାଚମେଣ୍ଟ, ତାଙ୍କର ଯେଉଁ ପାର୍ଟି ସହିତ କନେକ୍ଟ, ତାଙ୍କର ପାର୍ଟି ସହିତ ନିଜକୁ ଆଇଡେଣ୍ଟିଫାଏ କରିବାର ଯେଉଁ ଇଚ୍ଛା, ଏସବୁକୁ ଆଖି ଆଗରେ ରଖିଲେ ଅବଭିୟସଲି ଆପଣମାନଙ୍କୁ ଲାଗୁଛି ଯେ ଆମର ଜୋରଦାରରେ କ୍ୟାମ୍ପେନିଂ ଚାଲିଛି। ତ ଯେହେତୁ ଆଶୀର୍ବାଦର ସଂଖ୍ୟା ଅଧିକ, ଯେହେତୁ ପାର୍ଟିକୁ ସପୋର୍ଟ କରୁଥିବା ଲୋକଙ୍କର ସଂଖ୍ୟା ଅଧିକ, ଯେହେତୁ ପାର୍ଟି ଜିତୁ ଏଇ ଯେଉଁ ୱିଲିଂନେସ୍ ରଖୁଥିବା ଲୋକଙ୍କର ସଂଖ୍ୟା ଅଧିକ, ଡେଫିନେଟଲି ଆମେ ଆଜ୍ ଏ ପଲିଟିକାଲ ପାର୍ଟି ଆମର campaigning definitely positive, progressive, impressive ହେଇକି ଅଛି। ତେଣୁ ମୁଁ କାହିଁକି ଭାବି ପାରୁନାହିଁ, ଯେତେବେଳେ ଆମ ପାର୍ଟିକୁ ଏଇ ପ୍ରକାରର ସପୋର୍ଟ ଅଛି, ଏଇ ପ୍ରକାର ସିମ୍ପାଥି ଅଛି, ସେଇ କଣ୍ଟେକ୍ସଟରେ ଆମ ପାର୍ଟି ଜିତିବାର ବା ସେସବୁ ଭୋଟ ହାତେଇବାର ବା ଲୋକଙ୍କ ଆଶୀର୍ବାଦ ପାଇବାର ଆଶା କାହିଁକି ବା ନ ରଖିବ? ତେଣୁ as a natural corollary, as a natural consequence, ଆମେ ଏକଥା ଏକ୍ସପେକ୍ଟେସନ୍ ରଖିବୁ ଯେ ଏଥର ଜିତା ପଟ ମଧ୍ୟ ବିଜୁ ଜନତା ଦଳର ହେବ, ଯେଉଁଟାରେ କି ଅଗେନ୍ ଲମ୍ବା ଟ୍ରାକ୍ ରେକର୍ଡ଼ ଅଛି। Some pockets here and there, କେଉଁଠି ଭାରତୀୟ ଜନତା ପାର୍ଟିର ଦବଦବା ଅଛି, କେଉଁଠି କଂଗ୍ରେସର ଦବଦବା ଅଛି ଅପୋଜିସନ୍ ପାର୍ଟିଜ୍। କିନ୍ତୁ ଆପଣ ଦେଖନ୍ତୁ, 147 କନଷ୍ଟିଚୁଏନ୍ସି ଭିତରେ ଆମର ନମ୍ବର ଅଫ୍ କନଷ୍ଟିଚୁଏନ୍ସି କେତେ ନମ୍ବର ଅଫ୍ କନଷ୍ଟିଚୁଏନ୍ସିରେ ଆମର ମେଜରିଟି ସପୋର୍ଟର୍ସ ଅଛନ୍ତି।
କିନ୍ତୁ ପଦ୍ମପୁରରେ ପଦ୍ମପୁରରେ ବିଜୟ ଆପଣଙ୍କର, ଭୋଟର ଆପଣଙ୍କୁ ଚାହିଁବେ, ଭୋଟ ଆପଣଙ୍କର ହବ। ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା, ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା, ଆପଣ ବି ପ୍ରଚାରରେ ପଛରେ ନାହାନ୍ତି, ଭୋଟର ଆପଣଙ୍କୁ ପସନ୍ଦ କରିବେ ତ ସେଠି?
ଡେଫିନେଟଲି।
ଆପଣ ତ ଗ୍ରାଉଣ୍ଡ ଜିରୋରେ ଏବେ ବି ଅଛନ୍ତି।
ଦେଖନ୍ତୁ, ଯେଉଁ କହିଲେ ବିଜେଡି ପ୍ରବକ୍ତା ଯେ ଗୁଡ୍ ଗଭର୍ଣ୍ଣାନ୍ସ କଥା କହିଲେ, ଦୁର୍ନୀତିମୁକ୍ତ କଥା କହିଲେ, ସେ ସବୁ ଡାହା ମିଛ।
ଯଦି ସେସବୁ ଯଦି ହୁଅନ୍ତା, ତାହେଲେ ଓଡ଼ିଶା ସରକାର ଆଜି ଏଠି ଲଢ଼ୁନଥାନ୍ତା।
ହୁଁ
ଗୋଟିଏ ବ୍ୟକ୍ତିକୁ ହରାଇବା ପାଇଁ ସାରା ଓଡ଼ିଶା ସରକାର ଲାଗିଛି ଏଠି। ଦୁର୍ଭାଗ୍ୟଜନକ କଥା, ବିଧାନସଭାରେ କେହି ନାହାନ୍ତି।
ହୁଁ
ମନ୍ତ୍ରୀ କହୁଛନ୍ତି ପ୍ରଥମେ ନିର୍ବାଚନ, ପରେ ବିଧାନସଭା।
ହୁଁ ହୁଁ
ଗୋଟେ ମନ୍ତ୍ରୀର ପ୍ରଶ୍ନ ପଚାରିଲା ବେଳକୁ ଆଉ ଗୋଟେ ମନ୍ତ୍ରୀ ଉତ୍ତର ଦେଉଛନ୍ତି।
ହୁଁ
ନିଶ୍ଚିତ ଭାବେ ଏଇଟା ଗଣତନ୍ତ୍ର ପାଇଁ ବିପଦ। ଏମାନେ ଯେଉଁ ଟ୍ରେଣ୍ଡ ସୃଷ୍ଟି କରୁଛନ୍ତି ତାହା ନିନ୍ଦନୀୟ, ଦୁର୍ଭାଗ୍ୟଜନକ।
ହୁଁ
ଆଉ ଯେଉଁ କହୁଛନ୍ତି ଏତେ ଏତେ ବିକାଶ ହେଇଛି, ମାନେ ପୃଥିବୀରେ ନମ୍ବର 1 ହେବେ ଦୁର୍ନୀତିରେ, ମାନେ ଭ୍ରଷ୍ଟାଚାରରେ, ନାରୀ ସଶକ୍ତିକରଣ କଥା ନା, ନାରୀ ହତ୍ୟା, ନାରୀ ଅତ୍ୟାଚାର ନମ୍ବର 1 ଅଛି ଭାରତରେ।
ହୁଁ
ଏ ଯେଉଁ ଯାହା କହୁଛନ୍ତି ଏଟା ସବୁ ଡାହା ମିଛ ସେ କହୁଛନ୍ତି। ଆଉ ଆମର ଭାରତୀୟ ଜନତା ପାର୍ଟି, ଆମର ଯିଏ ପ୍ରାର୍ଥୀ ଅଛନ୍ତି କୁନା ପୁରୋହିତ, ପ୍ରଦୀପ ପୁରୋହିତ, ତାଙ୍କର ନିଜସ୍ୱ ଶୈଳୀ ଅଛି ପ୍ରଚାର କରିବାର।
ହୁଁ ହୁଁ
ତାପରେ ଏଠି ଯେଉଁ ରାଜନୀତି ଲଢ଼େଇ ଯେଉଁ ଚାଲିଛି, ଏଇଟା ଗୋଟେ ପ୍ରସଙ୍ଗ ଭିତ୍ତିକ ଚାଲିଛି।
ହୁଁ
ସେ ଯେଉଁ ଇମୋସନ୍ ଫିମୋସନ୍ କିଛି ନାହିଁ, ପ୍ରସଙ୍ଗ ଭିତ୍ତିକ ଚାଲିଛି। ଚାଷୀ ସମସ୍ୟା ହେଉ କି ଜିଲ୍ଲା ସମସ୍ୟା ହେଉ, ଜଳସେଚନର ଅଭାବ ହେଉ, ସେ ସବୁ ଜିନିଷକୁ ନେଇକି ନିର୍ବାଚନ ଲଢ଼ା ହେଉଛି।
ହୁଁ
ଭାରତୀୟ ଜନତା ପାର୍ଟି ତାର ପ୍ରସଙ୍ଗ ଭିତ୍ତିକ ଯେଉଁ ରଣନୀତି ଅଛି, ସେଇ ଅନୁସାରେ ତାର ପ୍ରଚାର ଚଳେଇଛି। ଆଉ ଆଗାମୀ ଦିନରେ ପଦ୍ମପୁରବାସୀ, ପଦ୍ମପୁର ଏଇଟା ଓଡ଼ିଶା ସରକାର ବନାମ ପଦ୍ମପୁରବାସୀ ଲଢ଼େଇ ହେଉଛି। ଆଉ ପଦ୍ମପୁରବାସୀ ଓଡ଼ିଶା ସରକାରକୁ, ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାରକୁ ଠିକ୍ ଜବାବ ଦେବେ ଏବଂ ପଦ୍ମଫୁଲକୁ ଭୋଟ ଦେଇ ବହୁତ ମାତ୍ରାରେ ଜୟଯୁକ୍ତ କରିବେ।
ଓକେ, ସେ ଚିନ୍ମୟ ପଣ୍ଡା, ଆଉ ଗୋଟେ କଥା ଏହା ହେଉଛି ଯେ ନୋ ଡାଉଟ୍ ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା, ସେ ଅଞ୍ଚଳର ଗ୍ରାଉଣ୍ଡର ନେତା, ଲୋକଙ୍କ ସହିତ ରହିଛନ୍ତି ଅନେକ ଦିନ ଧରି, ଚାଷୀଙ୍କ ସହିତ ଅନେକ ଦିନ ଧରିକି ରହିଛନ୍ତି। କିନ୍ତୁ ଧାମନଗର ହାରିବା ପରେ ବିଜେଡି ପଦ୍ମପୁରକୁ ଏତେ ସହଜରେ ନେଇନାହିଁ। ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ଏଠି କିଛିଟା ପରିବର୍ତ୍ତନ ହେଇଛି। ଆପଣଙ୍କ ପାଇଁ ପଦ୍ମପୁର ଜିତିବା ଧାମନଗର ଭଳି ଏତେ ଇଜି ନୁହେଁ।
ମୁଁ ସେ କଥା କହୁନି, ମୁଁ କହିଲି ପୁରା ଗୋଟିଏ ବ୍ୟକ୍ତିକୁ ହରାଇବା ପାଇଁ ପୁରା ଓଡ଼ିଶା ସରକାର ଲାଗିଛି।
ହୁଁ
ଏ ଗୋଟେ ନିର୍ବାଚନ ସେମାନେ ଜିତିଗଲେ ଯେ ତାଙ୍କ ସରକାର ରହିଯିବ, ଆଉ ହାରିଗଲେ ଯେ ତାଙ୍କ ସରକାର ଭାଙ୍ଗିଯିବ, ଏହା ନୁହେଁ।
ହଁ
କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ସାରା ଓଡ଼ିଶାବାସୀ ଚିନ୍ତା କରିବା କଥା ଯେ ଗୋଟେ ବ୍ୟକ୍ତିକୁ ହରାଇବା ପାଇଁ ସାରା ମନ୍ତ୍ରିମଣ୍ଡଳ ଏଠି ଅଛି। କେବଳ ମୁଖ୍ୟମନ୍ତ୍ରୀ ପ୍ରଚାର କରି ସାରିକି ଗଲେଣି। ସେ ବିଭିନ୍ନ ମାନେ ପାଣି ଫଟକା ପାରି ସେ ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ କରିକି, ପୁରୁଣା ପ୍ରକଳ୍ପ ଉଦ୍ଘାଟନ କରିକି ସେ ଗଲେଣି ପ୍ରଚାର କରିକି।
ହୁଁ ହୁଁ
ତ ଯଦି ସେତିକି ସେମାନଙ୍କର ଥାନ୍ତା, ତାହେଲେ ଓଡ଼ିଶା ସରକାର ଆଜି ଏଠି ନଥାନ୍ତା।
ଓକେ,
ସେମାନେ ଭୟରେ ଅଛନ୍ତି,
ହଁ, କିନ୍ତୁ ଯାହା ବି ହଉ ଆପଣଙ୍କୁ ପଦ୍ମପୁରବାସୀ ଚାହିଁବେ, ଆପଣଙ୍କୁ ଜିତେଇବେ, ଆପଣଙ୍କୁ ଭୋଟ ଦେବେ ତ?
ସେମାନେ ଭୟରେ ଅଛନ୍ତି ବୋଲିକି ଆଜି ଏଠି ଅଛନ୍ତି। ନିଶ୍ଚିତ ଭାବେ ଦେବେ,
ଓକେ, ସୋ ଲିଙ୍ଗରାଜ ମିଶ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଯେହେତୁ ଏଠି ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି, ନିଶ୍ଚିତ ଭାବେ ଦେବେ।
ଓକେ, ସୋ ଲିଙ୍ଗରାଜ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବ? ଯେମିତି ପ୍ରଚାର ଚାଲିଛି, ଭୋଟ ପ୍ରକୃତରେ କାହାର ହବ ସେଠି?
ନା, ଆଉ ପ୍ରାୟ ସପ୍ତାହେ ବୋଧେ ପ୍ରଚାର ହେବ ଭୋଟ ଆଗରୁ, 7-8 ଦିନ।
ହୁଁ ହୁଁ
କିନ୍ତୁ ମୋତେ ଯାହା ଲାଗୁଛି, ମାନେ ଗୋଟେ ଉପନିର୍ବାଚନ ପାଇଁ ଯେତିକି ପ୍ରଚାର ହେବା କଥା ତାଠାରୁ ଯଥେଷ୍ଟ ଅଧିକ କୋଳାହଳ ହେଉଛି ସେଇଠି, ଯେଉଁଟାକି ମାନେ ଲୋକଙ୍କୁ ସଚେତନ କରିବା।
ଓହୋ,
ଉଭୟ ଶାସକ ଦଳ ଚାହିଁବେ ସେମାନେ କ'ଣ କରିଛନ୍ତି, ତାଙ୍କର କେଉଁଠି ସଫଳତା ସେମାନେ କ'ଣ ହାସଲ କରିଛନ୍ତି, ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
ବିରୋଧୀ ଦଳ କେଉଁଠି ସରକାର ବିଫଳ ହୋଇଛି, ସେମାନେ ଆସିଲେ କ'ଣ କରିବେ, ସେଇଟା ତାଙ୍କୁ ସେମାନେ ଆସିଲେ ତାଙ୍କର କ'ଣ ପ୍ରତିଶ୍ରୁତି ରହିବ, ସେ ଅଞ୍ଚଳ ବିକାଶ ପାଇଁ ସେମାନଙ୍କର କ'ଣ ସହଯୋଗ ରହିବ, ସେଇ ବିଷୟ ସେମାନେ ବି ତାଙ୍କୁ ଲୋକଙ୍କ ପାଖକୁ ଯିବେ।
ହୁଁ ହୁଁ
ଲୋକଙ୍କ ପାଖକୁ ତ ଉଭୟ ଦଳ ଯିବେ, ତିନି ଦଳ ଯାକ ଯିବେ, ପ୍ରମୁଖ ପ୍ରାର୍ଥୀମାନେ ଯିବେ, ଯେଉଁଥିପାଇଁ ସେମାନେ ନିର୍ବାଚନ ଲଢ଼ୁଛନ୍ତି ଲୋକଙ୍କ ସେବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଉଷ୍ମତାଟା ରାଜନୈତିକ ନିର୍ବାଚନରେ ଉଷ୍ମତା ରହେ, କିନ୍ତୁ ଅଧିକ କୋଳାହଳ, ଅଧିକ ଉଷ୍ମତା ହେଲେ ତା ପରିସ୍ଥିତି ଆପଣ ଯେଉଁ କହିବେ ଲ ଆଣ୍ଡ ଅର୍ଡ଼ର, ହିଂସା।
ହୁଁ ହୁଁ ହୁଁ
ତେଣୁ ଯେଉଁ ଭୋଟକୁ ପୋଲାରାଇଜେସନ୍, ଏ ଯେଉଁ ଲୋକଙ୍କ ଭିତରେ ଯେଉଁ ଗୋଟେ ଘୃଣାଭାବ ସୃଷ୍ଟି କରାଯାଉଛି, ମାନେ କୌଣସି ଦଳ, ମୁଁ କହିବିନି କୌଣସି ଦଳ ସେଥିପାଇଁ ଦାୟୀ ନୁହନ୍ତି। ଯେଉଁ ନିର୍ବାଚନରେ ପ୍ରଚାରରେ ଯେଉଁଭଳି ନେତାମାନେ, ବଡ଼ ବଡ଼ ନେତାମାନେ ଯେଉଁ କଥା ଯେଉଁଭଳି କହୁଛନ୍ତି, ସେମାନେ କହିବା ଆଗରୁ ଚିନ୍ତା କରିବା କଥା କ'ଣ କହୁଛନ୍ତି। ଏବେ ଆଜି ମୁଁ ଦେଖୁଥିଲି ଦୁଇଟି ଦଳର ନେତା, ବରିଷ୍ଠ ନେତା, ରାଜ୍ୟସଭା ଜଣଙ୍କର ରାଜ୍ୟସଭା ସଦସ୍ୟ ସାଂସଦ, ଆଉ ଜଣଙ୍କର ବରିଷ୍ଠ ନେତା, ଦୁଇ ଜଣ ଯାକ ତାଙ୍କର ଟ୍ୱିଟର ପେଜ୍ରେ କହିଛନ୍ତି ଯେ ଆମେ ଲୋକଙ୍କ ଇଏରେ ଏକଦମ ଓଭରୱେଲ୍ମଡ, ଲୋକଙ୍କ ଆମ ପ୍ରତି ପ୍ରବଳ ସମର୍ଥନ ରହିଛି।
ହୁଁ
ଜଣେ ନେତା କହୁଛନ୍ତି ଲୋକଙ୍କ ପ୍ରତି ଆମର ପ୍ରବଳ ସମର୍ଥନ, ସ୍ନେହ ସଦିଚ୍ଛା ରହିଛି, ଆଉ ଜଣେ ନେତା କହୁଛନ୍ତି ସ୍ନେହ ସଦିଚ୍ଛା ରହିଛି।
ହୁଁ ହୁଁ
ତାହେଲେ ସେ ତ ଭୋଟ ତ ରୂପାନ୍ତରିତ ହେବ। ଜଣେ କିଏ 5000 ଭୋଟରେ ବ୍ୟବଧାନରେ ଜିତିଲା କି ପରାଜିତ ହେଲା କି 10,000।
ହୁଁ
ତେଣୁ ନେତାମାନେ ଭାବିବା ଉଚିତ, ଦଳମାନେ, ରାଜନୀତିକ ଦଳ ଉଚିତ ଭାବେ ଯେ ଗୋଟେ ଉପନିର୍ବାଚନ ହେଉଛି, ଏଇଟା କୌଣସି ବଡ଼ ସାଧାରଣ ନିର୍ବାଚନ ଉପନିର୍ବାଚନ ଫରକ ହେଉଛି। ସାଧାରଣ ନିର୍ବାଚନରେ ଦଳୀୟ ଇସ୍ତାହାର ପ୍ରକାଶ ପାଏ, ଦଳୀୟ ତାର 5 ବର୍ଷ ପାଇଁ ଏଜେଣ୍ଡା ପ୍ରକାଶ କରେ, ଯେଉଁଠି ଲୋକ ତାକୁ ବିଚାର କରନ୍ତି, କିମ୍ବା ଦଳର ଯେଉଁ ଶାସକ ଦଳର କ'ଣ କାର୍ଯ୍ୟକଳାପ ହେଇଛି ଲୋକ ତାକୁ ବିଚାର କରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଉପନିର୍ବାଚନ ପାଇଁ ଯେତିକି ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦେବା କଥା, ଏଇଟା ସ୍ଥାନୀୟ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଉପରେ ବି ଛାଡ଼ିଦେବା କଥା।
ହୁଁ
ତାକୁ ନେଇକି ଯେଉଁ ଯାହା ଜଣେ ଗୋଟିଏ ଦଳର ନେତା କହୁଥିଲେ ଗୋଟିଏ ରାଜ୍ୟ ଗୋଟିଏ ସରକାର ଲାଗୁଛି, ସେପଟେ ବି ତାଙ୍କ ଦଳରେ ବି ଆସୁଛନ୍ତି କେନ୍ଦ୍ରୀୟ ନେତାମାନେ। ଆଜି ତ 3-4 ଜଣ ନେତା ଇଏ କରିଛନ୍ତି, ଆଗକୁ 2 2 ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀ ଆସି ପ୍ରଚାର କରିବେ। ତେଣୁ କଥା ହେଉଛି ଏବେ ଏଇଟା ହେଲା ପ୍ରଥମ କଥା, ଯେଉଁ ପ୍ରଚାର କୋଳାହଳମୟ, ଯେଉଁଟାକି ସେଇଟା ବିଚାର କରିବା ଥାଏ, ଅଧିକ କୋଳାହଳ ହେବା ଉଚିତ କି ଗୋଟେ ଉପନିର୍ବାଚନ ପାଇଁ। ନମ୍ବର 2, ଦ୍ୱିତୀୟ କଥା ହେଉଛି ଏ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଉଛି, ଆପଣ ଯେଉଁ ଫସଲ ବୀମା ହେଲା କି ଯେଉଁ ପଦ୍ମପୁରକୁ 22 ବର୍ଷ ହେଲା କେହି ଚିହ୍ନି ନଥିଲେ, ଏବେ ଚିହ୍ନିଦେଲେ। ପଦ୍ମପୁର ସମସ୍ୟା ଏଇ 22 ବର୍ଷ ଧରି ନଥିଲା, ଏବେ ଥିଲା।
ହୁଁ
ଗୋଟିଏ କଥା। ତୃତୀୟ କଥା, ତେଣୁ ସମସ୍ତେ ନିର୍ବାଚନ ଆସିଲେ ସମସ୍ୟାଟା ମନେ ପଡ଼ୁଛି, ନିର୍ବାଚନ ଚାଲିଗଲେ ସମସ୍ୟା ସବୁ ଭୁଲି ଯାଉଛନ୍ତି।
ଓକେ,
ଏଇ ଯେଉଁ ଦ୍ୱିତୀୟ କଥା, ଏଇ ଯେଉଁମାନେ ବି କହୁଛନ୍ତି ସେମାନେ ବୁଝିବା କଥା ଆମେ କ'ଣ କହୁଛୁ, ଲୋକଙ୍କ ଆଗରେ କ'ଣ ରହୁଛୁ, ଉତ୍ତରଦାୟିତ୍ୱ ଆମେ ରହୁଛୁ ନା ନାହିଁ, ଆକାଉଣ୍ଟେବିଲିଟି, ଯେ ଆମେ ଏଇ କଥା କହୁଛୁ ତାର ଉତ୍ତର।
ହଁ ହଁ ସାର୍, ଏ ଅଭିଯୋଗ ତ ସବୁବେଳେ ରହିଥାଏ ଯେ ଯାହା କୁହନ୍ତି ତାପରେ କେହି ବି କରନ୍ତି ନାହିଁ। ଅନେକ ସମୟରେ ଆମେ ଅନେକ ନେତାଙ୍କୁ ଦେଖିଛୁ, ଅନେକ ସ୍ଥାନରେ ଅନେକ ଭୋଟର ଏକଥା କହିଛନ୍ତି, ନିର୍ବାଚନ ସରିଗଲା ପରେ ନେତାମାନଙ୍କର ଆଉ ଏଠି ଦେଖା ମିଳୁନାହିଁ।
ଆଉ
ଡକ୍ଟର ସାହୁ, ଧାମନଗର ଯାହା ବି ହେଲା ଠିକ୍ ଅଛି, ତାକୁ ପଛରେ ଛାଡ଼ି ଦିଅନ୍ତୁ, କିନ୍ତୁ ବିଜେଡି ପାଇଁ ଇଏ ପଦମପୁର ଲଢ଼େଇ ଏକତରଫା ନୁହେଁ, ଏକଥା ସ୍ପଷ୍ଟ। ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ପ୍ରଚାର କରୁଛି, ତାର ଦବଦବା ଯେମିତି ରହିଛି, କଂଗ୍ରେସ ମଧ୍ୟ ସେଇଭଳି ଭାବରେ ରହିଛି ସେଠି।
ନାଇଁ, ଦେଖନ୍ତୁ, ମୁଁ ତ ଗୋଟେ ପଲିଟିକାଲ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଏକଥା କହିବି ନାହିଁ ଯେ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସେମାନେ ତାଙ୍କର ଯେଉଁ ଲେଭେଲ୍ ଅଫ୍ ଏନ୍ଥୁଜିଆଜିମ୍ ଅଛି ତାକୁ ସେ ମେଣ୍ଟେନ୍ ନ କରନ୍ତୁ ବା ତାକୁ ତା ଦେହରେ କିଛି କମି ଆଣନ୍ତୁ ବୋଲି।
ହୁଁ ହୁଁ ହୁଁ
ମୋର କହିବା କଥା ଯେ ଗୋଟିଏ ଯେଉଁ ବାଇ ଇଲେକ୍ସନ୍ ବର୍ତ୍ତମାନ ହେଉଛି, ଜେନେରାଲି ବାଇ ଇଲେକ୍ସନ୍ରେ ଫୋକସ୍ ଟିକେ ଅଧିକ ଥାଏ। କାହିଁକି ନା ସବୁ ପଲିଟିକାଲ ପାର୍ଟି ପାଖରେ ରିସୋର୍ସ ଅଧିକ ଥାଏ, ଲିଡରସିପ୍ର ଆଭେଲେବିଲିଟି ଥାଏ, ସମୟ ଥାଏ ଫୋକସ୍ କରିବା ପାଇଁ।
ହୁଁ
ଯେମିତି ସାର୍ କହିଲେ, ସାମ୍ବାଦିକ ମହୋଦୟ, ଯେ ଲେଭେଲ୍ ଅଫ୍ ଏନ୍ଥୁଜିଆଜିମ୍ ଅଧିକ ହେଇଯାଉଛି, ଗୋଟେ ସୀମା ଭିତରେ ହେବା ଦରକାର। ଦେଖନ୍ତୁ, ସୀମା ଭିତରେ କେତେ, କେଉଁ ସୀମା ଭିତରେ ହେବ ତାହା ତ କେହି ବ୍ୟକ୍ତି ବା ସେଥିପାଇଁ କିଛି ଇନଷ୍ଟିଟ୍ୟୁସନ୍ ପ୍ଲାଟଫର୍ମ ନାହିଁ ଫୋକସ୍ କରିବା ପାଇଁ, ଫିକ୍ସ କରିବା ପାଇଁ, ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ।
ହୁଁ
ତେଣୁ over a period of time ଯିଏ ଯେଉଁ ପଲିଟିକାଲ ପାର୍ଟି ପ୍ରତି ଯାହାର ଇମୋସନ୍ ଅଛି, ସପୋର୍ଟ ଅଛି, ସେ ତାକୁ ସପୋର୍ଟ କରିବା ପାଇଁ ସେ ଆଗକୁ ବାହାରି ଯାଉଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁଟା ବିଜେପିର ଯେଉଁ ବନ୍ଧୁ ମହୋଦୟ କହୁଥିଲେ ଯେ ଏଠି ଗୋଟେ ସରକାର ଗୋଟିଏ ବ୍ୟକ୍ତିଙ୍କୁ ହରାଇବା ପାଇଁ ଲଢ଼ୁଛନ୍ତି ବୋଲି, ଆପଣ ମୋତେ କୁହନ୍ତୁ ଯେ ପଦ୍ମପୁର ତ ଆମ ରାଜ୍ୟ ଭିତରେ, ଆମ ବଗଲରେ, ଆମ ପଡ଼ୋଶୀରେ, ଆମେ 300 ମିଟର ଆଗକୁ ଚାଲିଗଲେ ପଦ୍ମପୁର ପଡ଼ୁଛି, ଆମର ନେତାମାନେ ଯାଉଛନ୍ତି ବା ଆମର କର୍ମୀମାନେ ଯାଉଛନ୍ତି।
ହୁଁ
ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ କେନ୍ଦ୍ରରୁ ଆସୁଛନ୍ତି, କେତେ କିଲୋମିଟର ରାସ୍ତା କ୍ରସ୍ କରି ଆସୁଛନ୍ତି, କେଉଁ ଯାନବାହନରେ ଆସୁଛନ୍ତି?
ହୁଁ ଓକେ, ଓ ମାନେ ଆପଣ ମାନେ ସେ ରାଜ୍ୟ ସରକାରଙ୍କ କଥା କହିଲେ, ଆପଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କଥା କହିବେ ଯେ ଏଠି କେନ୍ଦ୍ର ସରକାରଙ୍କର ଗୋଟେ ଟିମ୍ ଲଢୁଛି ଏଠି।
ନାଇଁ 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 ନାଇଁ, ମୁଁ ସେ କଥା କହୁନି। ମୁଁ ନାଇଁ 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 ନାଇଁ, ଆପଣ ତାହେଲେ କୁହନ୍ତୁ, ଯଦି ଏଇ ପ୍ରକାର ଆଲିଗେସନ୍, ଗୋଟେ ଅନଫେୟାର ଆଲିଗେସନ୍ ଜଣେ ବନ୍ଧୁ ଆମର କରିବେ ଯେ ସରକାର ଲଢ଼ୁଛନ୍ତି ଜଣେ ବ୍ୟକ୍ତିକୁ ହରାଇବା ପାଇଁ, ତାହେଲେ ଆପଣଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ପ୍ରଚାର କରିବା ପାଇଁ, ସେମାନେ ଜଣେ ବ୍ୟକ୍ତିଙ୍କୁ, ଜଣେ ପୁଣି ନାରୀଙ୍କୁ ଲଢ଼େଇବା ପାଇଁ ଚାହୁଁଛନ୍ତି ନାହିଁ?
ହଁ, ଓକେ, ହୁଁ ହୁଁ ହଁ
ତେଣୁ ମୋର କହିବା କଥା, ଏଇ ପ୍ରକାରର ଅଯଥା କୁତର୍କ କରିକିରି ଡିବେଟ୍ର ଫୋକସ୍କୁ ଡାଇଭର୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ହଁ ନାଇଁ ସାର୍, ମୋ କଥା ଆପଣ ସେଇଟା ଉତ୍ତର ଦେଲେନି ଯେ ଆପଣଙ୍କ ପାଇଁ ଏତେ ଇଜି ନୁହେଁ, ଏକତରଫା ଆଉ ନୁହେଁ, ଯାହା ସବୁବେଳେ ଯୋଉ ଚର୍ଚ୍ଚାଟା ହୁଏ ବିଜେଡି ପାଇଁ ଉପନିର୍ବାଚନ ଗୁଡ଼ିକ ଏକତରଫା ଥାଏ, କଳାଟା ବିଜେଡି ଜାଣିଛି, କିନ୍ତୁ ଏଠି ନୁହେଁ।
କିନ୍ତୁ ଦେଖନ୍ତୁ, ମୁଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ଗୋଟିଏ ଧାମନଗର ଇଲେକ୍ସନ୍ ଜିତିଲା ପରେ ଯଦି ଯେଉଁଟାକି ବିଜେପିର ସିଟ୍ ଥିଲା, ସେ ସିଟ୍ଟାକୁ ରିଟେନ୍ କଲା ପରେ ଯଦି ଭାରତୀୟ ଜନତା ପାର୍ଟିର ଲିଡରସିପ୍ ଭାବୁଛି ବା ମିଡ଼ିଆରେ ଥିବା ଆମର ବନ୍ଧୁମାନେ ଭାବୁଛନ୍ତି ଯେ ତାଙ୍କ ପାଇଁ ସବୁ ଜିନିଷ ସହଜ ହେଇଗଲା ଗୋଟିଏ ଉପନିର୍ବାଚନ ଜିତିଲା ପରେ, ନାଇଁ, ମୁଁ ଟିକେ କହିଦିଏ, ନାଇଁ, ମୁଁ ଟିକେ କହିଦିଏ,
ହୁଁ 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 ନାଇଁ, ସବୁ ଜିନିଷ ସାର୍ ତାଙ୍କ କୋଉଠି ସାର୍, କୋଉ ଲାଇନଟି କୋଉଠି କିଏ କହିଲା ଯେ ତାଙ୍କ ପାଇଁ ସହଜ ହେଇଗଲା, ଆପଣଙ୍କ ପାଇଁ ଏତେ ଇଜି ନୁହେଁ?
ନାଇଁ, ଆମ ପାଇଁ ଡିଫିକଲ୍ଟ, ତାର ଅର୍ଥ ଏଇଆ ହିଁ ହେଲା ନା, ଯଦି ତାଙ୍କ ପାଇଁ ସହଜ ହେଲା ତାହେଲେ ଆମ ପାଇଁ ସେଇଟା ବାଇ ଡିଫଲ୍ଟ ଡିଫିକଲ୍ଟ ହେଲା ବୋଲି ଆପଣ କହୁଛନ୍ତି।
ହଁ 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 ସାର୍, ପରୀକ୍ଷାରେ 50 ଜଣ ଅଛନ୍ତି ପିଲା, କାହା ପାଇଁ କେତେ ଇଜି କିଏ କହିବ?
ଆପଣ ମୋତେ କୁହନ୍ତୁ, ନାଇଁ ନାଇଁ, ମୁଁ ଟିକେ ଆନ୍ସର ଦେଇସାରେ ଆପଣଙ୍କୁ, ମୁଁ ଆପଣଙ୍କୁ ଆନ୍ସର ଦେଇସାରେ।
ଆପଣଙ୍କ ପାଇଁ ସେତେ ଇଜି ନୁହେଁ।
ନାଇଁ ନାଇଁ, ଆମ ପାଇଁ କୌଣସି ନିର୍ବାଚନ ଇଜି ନୁହେଁ।
ହଁ ହଁ, ଓକେ,
ମୁଁ ଆପଣଙ୍କୁ ମଧ୍ୟ କହୁଛି ଏ କଥା, ଆମେ ସବୁ ନିର୍ବାଚନକୁ ଗୋଟେ କଷ୍ଟ ବା ଗୋଟେ ଚ୍ୟାଲେଞ୍ଜ ବୋଲି ନେଇଛୁ, ନେଇଥିବାରୁ ଆମେ ଫୋକସ୍ କରୁଛୁ।
ହଁ, ଓକେ,
କିନ୍ତୁ ମୋର କହିବା କଥା, ଏଇ ଷ୍ଟୁଡ଼ିଓରେ, ଇନଫ୍ୟାକ୍ଟ ଏଇ ରାଜ୍ୟରେ ଯେତେ ଟିଭି ଚ୍ୟାନେଲ୍ସ ଅଛି, ସବୁ ଟିଭି ଚ୍ୟାନେଲ୍ ଷ୍ଟୁଡ଼ିଓରେ ଗତ ପଞ୍ଚାୟତ ଅର୍ବାନ୍ ଇଲେକ୍ସନରେ ଅପୋଜିସନ୍ ପାର୍ଟିଜ୍ ମାନଙ୍କର ଓବିଚୁଆରୀ ପଢ଼ା ହେଇଥିଲା, ଓବିଚୁଆରୀ ପଢ଼ା ହେଇଥିଲା ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ଦେଖିଲା ପରେ।
ହୁଁ ହୁଁ ହୁଁ
ତାପରେ କ'ଣ ପରିବର୍ତ୍ତନ ହେଇଯାଇଛି ଅପୋଜିସନ୍ ପାର୍ଟିର ଇଲେକ୍ଟ୍ରାଲ ଲକ୍ରେ? ଆଜି ଗୋଟିଏ ଦିନରେ ବା ଆଜି ସମୟରେ ଯେତେବେଳେ ଆପଣ ପଦ୍ମପୁର ଉପନିର୍ବାଚନ କଥା କହୁଛୁ, ଯେଉଁଟାକି ବିଜେଡ଼ିର ସିଟ୍ ଥିଲା, ଆଗକୁ ବିଜେଡ଼ିର ସିଟ୍ ମଧ୍ୟ ରହିବ, କେବଳ ଧାମନଗର ଗୋଟିଏ ଉପନିର୍ବାଚନ ଯେଉଁଟାକି ବିଜେପିର ହିଁ ସିଟ୍ ଥିଲା, ଯଦି ବିଷ୍ଣୁ ସେଠୀ ମହୋଦୟଙ୍କର ବିୟୋଗ ନ ହେଇଥାନ୍ତା, ସେ ବିଜେପି ଏମଏଲଏ ଯେମିତି ଥିଲେ ସେମିତି ଥାନ୍ତେ, ତାଙ୍କ ବଦଳରେ ତାଙ୍କ ପୁଅ ଛିଡ଼ା ହେଇକି ଜିତିଛନ୍ତି।
ହୁଁ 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 ହୁଁ
ତେଣୁ ମୋ କହିବା କଥା, ଯେଉଁଟା ବିଜେପିର ସିଟ୍ ଥିଲା ତାକୁ ରିଟର୍ନ କଲା ପରେ ଆପଣ ଯଦି ଭାବୁଛନ୍ତି ବିଜେପିର ଇଲେକ୍ଟ୍ରାଲ ଫର୍ଚୁନରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇ ଯେଉଁଟାକି ବିଜେଡ଼ିକୁ ଗୋଟେ ଡିଫିକଲ୍ଟିରେ ଆଣି ପକେଇଦେଲା ପଦ୍ମପୁରରେ, ତାହେଲେ ମୋତେ ଲାଗୁଛି ଏଇଟା ବହୁତ ଏକ୍ଜାଜରେଟେଡ୍ ଭ୍ୟୁ ମିଡ଼ିଆର in favour of BJP or against BJD।
ହୁଁ ହୁଁ ଓକେ okay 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 sir, ହଁ
କିନ୍ତୁ at the same time ମୁଁ ଆପଣଙ୍କୁ କହୁଛି ଯେ ଆମେ ସବୁ ନିର୍ବାଚନକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନେଇଛୁ, ନେବା ଉଚିତ ମଧ୍ୟ।
ହଁ ହଁ ହଁ
ମୁଁ ଆହ୍ୱାନ କରୁଛି ବିଜେପି ମଧ୍ୟ ନେଉ, କଂଗ୍ରେସ ମଧ୍ୟ ନେଉ, ସେଥିରେ କୌଣସି ଦ୍ୱିଧା ନାହିଁ ମୋର।
ହଁ
କିନ୍ତୁ ଆଟ୍ the same time ମୁଁ ଏକଥା କହିବି ଯେ ପଦ୍ମପୁର ସିଟ୍ ବିଜୁ ଜନତା ଦଳ ଜିତିବ ଡେଫିନେଟଲି।
ହଁ, ଓକେ। ତ ରଜନୀ ମହାନ୍ତି ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି। ମହାନ୍ତି, ଯେଉଁଭଳି ଢଙ୍ଗରେ ପ୍ରଚାର ହେଉଛି ପଦମପୁରରେ, ସବୁ ରାଜନୈତିକ ଦଳ ବଢ଼ିଆ ବଢ଼ିଆ ଢଙ୍ଗରେ ପ୍ରଚାର କରୁଛନ୍ତି, ଆପଣ ଟିକେ କାହିଁ ବହୁତ କମ୍ ପ୍ରଚାର କଂଗ୍ରେସର, କାହିଁ ଇଚ୍ଛା ନାହିଁ ପଦ୍ମପୁର, କିନ୍ତୁ ଭଲ ଭୋଟ ତ ସେଠି କଂଗ୍ରେସର।
ମନୋଜ ବାବୁ, ପ୍ରଚାର ଜୋରଦାର ଆମେ କରୁନୁ ବୋଲି ଆପଣ ଏ ଷ୍ଟୁଡ଼ିଓରେ ବସି କହୁଛନ୍ତି ଆଉ କେମିତି କହୁଛନ୍ତି?
ନା ନା, ଗ୍ରାଉଣ୍ଡରେ ଆମେ ଦେଖୁଛୁ ନା ଚିତ୍ରଟା ପୁରା ଯେମିତି,
ଗ୍ରାଉଣ୍ଡରେ କ'ଣ ମାନେ ଆପଣ ଭାବୁଥିଲେ ବହୁତ ପତାକା ମାରିଥାନ୍ତୁ, ବହୁତ ଗୁଡ଼ିକ ଗାଡ଼ି ବୁଲେଇଥାନ୍ତୁ, ମିଛ ପ୍ରଚାର କରିଥାନ୍ତୁ, ଆମେ ଜିଲ୍ଲା କରିଦେବୁ, ଆମେ କୃଷକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇ ଆଜି ଆଣିକି ଦେଇଦେଲୁ, 15 ମାସ କାଳ ଲୋକ ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କ ପାଖରେ ଯାଇକି ବସିକିରି ଆମେ ଆପଣଙ୍କ ପାଇଁ, ଆପଣମାନେ ଆମ ଆପଣମାନଙ୍କ ସମସ୍ୟା ସମାଧାନ ନହେଲେ ଆମେ ନିର୍ବାଚନରେ ଆମର ନମିନେସନ୍ ଦାଖଲ କରିବୁନି, ଏଇଭଳି କଥା ଗୁଡ଼ିକରେ ଯାଇକି ପ୍ରଚାର କରିଥାନ୍ତୁ ନା କ'ଣ?
ମାନେ କହିବେନି ଆପଣ ଲୋକ, ମାନେ ଏଇ ଯେ ସେ ଯାହା ଯେଉଁମାନେ ଯାହା ସାର୍ ଶୁଣନ୍ତୁ ନା, ଯିଏ ଯାହା ଯାହା କହିଛନ୍ତି ଏସବୁ ମିଛ ମିଛ ପ୍ରଚାର କରିଛନ୍ତି, ସେମାନେ ସବୁ ମିଛ କଥା କହିଛନ୍ତି।
ନାଇଁ, ଆପଣଙ୍କର ଟିକେ ଟିକେ ଶୁଣନ୍ତୁ, ଆପଣ ଆଜି ଏହା ଏକ ମହାବିତର୍କ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯାହା ବୋଧହୁଏ ଆପଣ ଭାବିଥିଲେ ଯେ ମୁଁ ଆସିବିନି ବୋଲିକି ଆଜ୍ଞା ପ୍ରଶ୍ନ ଥିଲା।
ହୁଁ ହୁଁ
ତେଣୁ ଆପଣ ଯେମିତି ମୁଁ ଆସିବିନି ବୋଲି ଗୋଟେ ଅନୁମାନ କରିକି ସ୍ଥିର କରିସାରିଥିଲେ, କିନ୍ତୁ ଦେଖିଲା ବେଳକୁ ମୁଁ ଆସିଛି ଏବଂ କହୁଛି, ଠିକ୍ ସେଇଭଳି ଭାବରେ ଆପଣଙ୍କର ଅନୁମାନ ସମୁଦାୟ ମିଛ ରହିଲା।
ଓକେ ଓକେ, ହଁ,
ଦ୍ୱିତୀୟ କଥା ହେଉଛି, ପ୍ରଦେଶ କଂଗ୍ରେସର ସମସ୍ତ ନେତୃବର୍ଗ ସେଠାରେ ଉପସ୍ଥିତ ଅଛନ୍ତି।
ହୁଁ
ପ୍ରାୟ ତିନି ତିନି ପ୍ରଧାନ, ତିନି ତିନି ଆପଣଙ୍କର ପିସିସି ପୂର୍ବ କରେଣ୍ଟ ପିସିସି ପ୍ରେସିଡେଣ୍ଟ, ଦୁଇ ପୂର୍ବତନ ପିସିସି ପ୍ରେସିଡେଣ୍ଟ, ତୃତୀୟ ପିସିସି ପ୍ରେସିଡେଣ୍ଟ ଯାଉଛନ୍ତି। ନିଜେ ଓଡ଼ିଶା ପ୍ରଭାରୀ ଏଆଇସିସିର ଯେଉଁ ଚେଲା କୁମାର, ସେ 29 ତାରିଖ ଦିନ ପହଞ୍ଚନ୍ତି। ବିଧାୟକ ବନ୍ଧୁମାନେ ଯାଉଛନ୍ତି। ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃବର୍ଗ ଏବଂ ରାଜ୍ୟରୁ ମଧ୍ୟ ବହୁତ ତୁଙ୍ଗ ନେତୃବର୍ଗ, ଇନକ୍ଲୁଡ଼ିଂ ମିଡ଼ିଆ ସେଲ୍ର ଯେଉଁମାନେ ଚେୟାରମ୍ୟାନ୍, ଅନ୍ୟାନ୍ୟ ବହୁ ନେତୃବର୍ଗ ସେଠାରେ ଅଛନ୍ତି। ମହିଳା କମିଶନର ସଭାପତି, ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ଅଛନ୍ତି।
ଆଚ୍ଛା,
ସମସ୍ତେ ପ୍ରଚାରରେ ଲାଗିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି।
ଓକେ,
କ୍ୟାମ୍ପେନ୍ ଦୁଇଟି ତରିକାରେ, ପ୍ରଚାର ଗାଡ଼ିରେ ହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ପ୍ରତ୍ୟେକ ବ୍ଲକ୍ ୱାଇଜ୍, ପ୍ରତ୍ୟେକ ଜୋନ୍ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ସରିଯାଇଛି। ଆମେ ସେଠି ଗତ ନିର୍ବାଚନରେ 32,000
ଭୋଟ ପାଇଥିଲେ
32,787 ପାଖାପାଖି, 31,787 ଭୋଟ ପାଇଥିଲୁ ଏବଂ ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ଭୋଟ 2019ରେ ହଜାରେ କେତେ ଭୋଟ ପାଇଥିଲୁ।
ସାର୍। ଆଜି ଶୁଣନ୍ତୁ ନା, ଆମର ଯେଉଁ ଟପିକଟା ରହିଛି ଯେ ଜୋର ପ୍ରଚାର ଭୋଟ କାହାର, ଧରି ନିଅନ୍ତୁ ଆମେ ମାନିଲୁ ହଁ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ହିସାବରେ ଜୋରଦାର ପ୍ରଚାର କରୁଛନ୍ତି, ଯେଉଁ ଭୋଟ କାହାର, ଏ ଭୋଟ ଆପଣଙ୍କର ହବ ତ?
ଭୋଟ ଆପଣଙ୍କର ହେବ ତ? ଏଇ ଏକ ପ୍ରଶ୍ନର ଉତ୍ତର ନିଶ୍ଚିତ ମୁଁ ନିର୍ବାଚନ ଲଢ଼ୁଛି ବା ମୋ ଦଳ ନିର୍ବାଚନ ଲଢ଼ୁଛି, ନିଶ୍ଚିତ ନିର୍ବାଚନରେ ଆମେ ଜିତିବୁ ଏବଂ ମଧ୍ୟ ସେ ଆସନକୁ ବାରମ୍ବାର କଂଗ୍ରେସ ଦଳ ଜିତିଛି।
ହୁଁ ହୁଁ
ତିନି ତିନି ଥର ଏବେର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ତିନି ତିନି ଥର ସେଠୁ ନିର୍ବାଚିତ ହେଇଛନ୍ତି। 2009ରେ ମଧ୍ୟ ସେ ଦ୍ୱିତୀୟ ପୋଜିସନରେ ଥିଲେ। ହଁ, 2014 ଆମେ ଜିତି ପାରିନାହୁଁ, ସେତେବେଳେ ସେ ସିଟ୍ଟିକୁ ଯାଇଥିଲା ବିଜେପି ଦଳକୁ ଏବଂ 2019ରେ ବିଜେଡ଼ିକୁ ଯାଇଛି। ଏବଂ ଆମେ ନିଶ୍ଚିତ ରୂପେ 2009ରେ ଆମେ ଯାହା ଭୋଟ ପାଇଥିଲୁ, ତା ତୁଳନାରେ 2019ରେ ଆମେ ବହୁ କମ୍ ଭୋଟ ପାଇଛୁ, ଅର୍ଥାତ୍ ଆମର ଭୋଟ ବ୍ୟବଧାନ ହାର କମିଯାଉଛି। କିନ୍ତୁ ଏଇ ଉପନିର୍ବାଚନରେ ତିନି ଜଣ ଯାକ ପ୍ରାର୍ଥୀ ଅଛନ୍ତି। ଏମାନଙ୍କର ମୂଳ ଆଜେଣ୍ଡା କ'ଣ? କ'ଣ ପାଇଁ ସେମାନେ ପ୍ରାର୍ଥୀ ହେଇଛନ୍ତି? ସେ ଅଞ୍ଚଳର ବିକାଶ କଥା କହି ପ୍ରଚାର ଯେଉଁ ଜୋର ପ୍ରଚାର ହେବ, କ'ଣ ପ୍ରଚାର ହେବ? ସେ ଅଞ୍ଚଳ ସମସ୍ୟା କ'ଣ? ମନୋଜ ବାବୁ, ଆପଣ ଜଣେ ଜଣାଶୁଣା ସାମ୍ବାଦିକ, ଘରେ ଘରେ ପରିଚିତ, ଆପଣ ତ କମ ସେ କମ ଟିକେ ସତ ଶୁଣିବେ ଏବଂ ସତ କହୁଥିବା ଲୋକକୁ ଟିକେ ସୁଯୋଗ ଦେବେ।
ଆଜ୍ଞା,
ପ୍ରଥମ କଥା ହେଉଛି, ସେ ଅଞ୍ଚଳର 87 ଭାଗ ଲୋକ କେବଳ ଚାଷୀ।
ବିଲକୁଲ କୁହନ୍ତୁ ନା ସାର୍।
ତାଙ୍କ ସମସ୍ୟା ଦୁଇଟି କଥା ହେଲା, ତାଙ୍କ କୃଷିଜାତ ଦ୍ରବ୍ୟକୁ କାହିଁକି ସରକାର କିଣୁନାହାନ୍ତି, କାହିଁକି ସେମାନେ ଅଭାବୀ ବିକ୍ରିର ସମସ୍ୟାର ସମାଧାନ ହେଉଛନ୍ତି, କାହିଁକି ତାଙ୍କ ଜମିକୁ ଜଳସେଚନ ମିଳିଲା ନାହିଁ ଏବଂ ରୋଜଗାର ହେଉଛି ସବୁଠାରୁ ଏକ ବଡ଼ ସମସ୍ୟା। ଆ ଛଡ଼ା ସେମାନେ ଆଉ କ'ଣ ମାଗୁଛନ୍ତି? ଏଇ କଥା ତ ବର୍ଷ ବର୍ଷ ଧରି କହୁଛନ୍ତି। 22 ବର୍ଷର ସରକାର, ମୋ ପାଖରେ 22 ବର୍ଷର ସରକାର ପ୍ରତିନିଧି ବି ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ ତ, ପ୍ରଧାନ ମୁଖ୍ୟମନ୍ତ୍ରୀ, ପ୍ରଧାନ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ସେ ଲୋକଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ?
ସାର୍, ହଁ ସାର୍, ପଚାରିବି।
ଆପଣ କୁହନ୍ତୁ।
ହଁ ହଁ
ଗୋଟିଏ କଥା, ସେ ଅଞ୍ଚଳର 60 ଭାଗ ଜମି ହେଉଛି ମାନେ ଉଚ୍ଚ ଜମି, ହାଇଲ୍ୟାଣ୍ଡ।
ହଁ,
ସେ ସମସ୍ତ ଜମିର ଧାନ ଉତ୍ପାଦନ ଅକ୍ଟୋବର ମାସରୁ ସରିଯାଇଛି। ସେମାନେ ଧାନକୁ ସଞ୍ଚୟ କରି ଘରେ ରଖିପାରୁନାହାନ୍ତି, ତାଙ୍କ ପାଖରେ ଷ୍ଟୋରେଜ ନାହିଁ, ରଖିବାର ବ୍ୟବସ୍ଥା ନାହିଁ, ମଣ୍ଡି ଖୋଲାଗଲା ନାହିଁ। ମଣ୍ଡି ଖୋଲାଯାଉଛି ନଭେମ୍ବର ମାସରେ ଏବଂ କେତେବେଳେ ନା ଶେଷ ସପ୍ତାହରେ। କୁହାଯାଇଥିଲା ନଭେମ୍ବର ମାସ ପ୍ରଥମ ସପ୍ତାହରେ। ସେମାନେ ତ ଧାନ ଅଭାବୀ ବିକ୍ରି କରିସାରିଲେଣି, 1100 1200 ଟଙ୍କାରେ ବିକ୍ରି କରିସାରିଲେଣି ଧାନ। ତାହେଲେ ଅଭାବୀ ବିକ୍ରି କାହିଁକି ହେଲା? ମଣ୍ଡି କାହିଁକି ପରେ ଖୋଲାଗଲା? ଧାନର ମୂଲ୍ୟ 2930 ଟଙ୍କାରେ ଧାନ ଆମେ କିଣିବୁ ବୋଲି ଏକ ପାରିତ କରାଗଲା ବିଧାନସଭାରେ, ସର୍ବଦଳ ସମ୍ମିତ ଏକ ନିଷ୍ପତ୍ତି ହେଲା ଏବଂ ସଂକଳ୍ପ ପାରିତ ହେଲା। ଆଜି ପର୍ଯ୍ୟନ୍ତ କେହି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ?
ଓକେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କେତେ ଥର କଥା ହେଇଛନ୍ତି, କିନ୍ତୁ 5 ବର୍ଷ ଭିତରେ ଥରେ ଏଇ କୃଷକଙ୍କ ସମସ୍ୟା ଉତ୍ଥାପନ କରିବା ପାଇଁ କାହିଁକି ସମୟ ମାଗିଲେ ନାହିଁ?
ହଁ, ଓକେ ଓକେ,
କାହିଁକି ଗଲେ ନାହିଁ? କାହା ନେତୃତ୍ୱରେ ଯିବା ପାଇଁ ନିଷ୍ପତ୍ତି ହେଇଥିଲା?
ହଁ,
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଉ ଗୋଟିଏ କଥା, ଆଜି ସେ ଅଞ୍ଚଳର 9% ଜଳସେଚିତ।
ଓକେ, କହିଦିଅନ୍ତୁ। ହଁ,
କ'ଣ କୁହାଯାଇଥିଲା? 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କହିଥିଲେ, ଆମେ ପ୍ରତ୍ୟେକ ବ୍ଲକରେ 35% ଚାଷ ଜମିକୁ ଜଳସେଚିତ କରିବୁ। ତାହେଲେ ବରଗଡ଼ର ପଦ୍ମପୁରଟି ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ? 2008 ମସିହାରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, 2022 ମସିହାରେ ସେ ଅଞ୍ଚଳର, ଆପଣ ମାନନ୍ତୁ ବା ନ ମାନନ୍ତୁ ବା ଅଯଥା ଯୁକ୍ତି କରନ୍ତୁ ବା ଜୋର ମିଛ କୁହନ୍ତୁ, ମାତ୍ର 9% ଜଳସେଚିତ ବୋଲି ରାଜ୍ୟ ସରକାରଙ୍କ ତଥ୍ୟ। କୁହନ୍ତୁ ତ, ସେଠାରେ କୁହାଯାଇଥିଲା, ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଇଥିଲା। ଆଜି କାର୍ଯ୍ୟକାରୀ ହେଇଛି ଆଜ୍ଞା? ହେଇଛି କି? ମୋ ପାଖରେ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ମୁଁ ତାଙ୍କୁ ଦୀର୍ଘ ଦିନ ଧରି ଜାଣିଛି। ମୋର ସାନ ଭାଇ ବିଜୁ ଜନତା ଦଳର ପ୍ରବକ୍ତା ମଧ୍ୟ ଅଛନ୍ତି। ମୁଁ ଜାଣେନି ବିଜେପି ଦଳର କିଏ ପ୍ରବକ୍ତା ଅଛନ୍ତି ଏଠି।
ଚିନ୍ମୟ ପଣ୍ଡା ଅଛନ୍ତି ସେଠୁ, ପଦ୍ମପୁର ଅଛନ୍ତି।
ଯଦି ଅଛନ୍ତି ଠିକ ଅଛି, ଉଭୟ ଶୁଣୁଛନ୍ତି, ଆଉ କମ ସେ କମ ଆସ ସତ କହିବା।
ହଁ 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 ହଁ, ଓକେ, ଶୁଣନ୍ତୁ ନା ସୁଧ ମହାନ୍ତି, ଆପଣ ପରବର୍ତ୍ତୀ ରାଉଣ୍ଡରେ ଆହୁରି କିଛି କଥା କହିବେ ଯେ।
ଆଜି ହେଇଛି କି? ଆଜି ହେଇଛି କି? ଆଚ୍ଛା, ଦ୍ୱିତୀୟ କଥା ଟିକେ ଆଜି ମୁଁ ଖାଲି କହିବା କଥା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସାରା ଓଡ଼ିଶା ମୋ ପରିବାର, ପଦ୍ମପୁରବାସୀ ଆପଣଙ୍କର ତ, ତାହେଲେ ଦାଦନ କାହିଁକି ସେଠୁର ଅଧିକ?
ହଁ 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 ହଁ, ଓକେ, ତ ଚିନ୍ମୟ ପଣ୍ଡା ସାର୍ ଶୁଣନ୍ତୁ ନା, ସାର୍ ଟିକେ ଶୁଣନ୍ତୁ ନା, ଟିକେ ଶୁଣନ୍ତୁ ତ, ରଜନୀ ମହାନ୍ତି ଶୁଣନ୍ତୁ ନା ସାର୍,
ଏ ସମସ୍ୟାର ସମାଧାନ ପାଇଁ ମୁଁ କାହାକୁ ଦାୟୀ କରିବି? ଆଜି କୁହନ୍ତୁ, ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଲେ ନାହିଁ, 15 ମାସ କାଳ ଧରି ଷ୍ଟ୍ରାଇକ୍ କଲେ, ଆଉ ଏ ତିନି
କେବଳ କଂଗ୍ରେସକୁ ଛାଡ଼ି ଆଉ ସବୁ
ବହୁତ ଗୋଟେ
କେନ୍ଦ୍ରମନ୍ତ୍ରୀ
ଦାୟୀ।
ବହୁତ ନାଇଁ,
ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ଖାଦ୍ୟ ପ୍ରତ୍ୟେକ ଜିଲ୍ଲାରେ ଯାଇ ଫର୍ଦ୍ଦ
ଶ୍ରୀଯୁକ୍ତ ରଜନୀ ମହାନ୍ତି ସାର୍
ଆପଣଙ୍କର ଆଲିଗେସନରୁ
ନଉଛନ୍ତି, ଏ କୃଷକମାନଙ୍କ ସମସ୍ୟା ସମାଧାନ କରିପାରିଲେ ନାହିଁ।
ଟିକେ ଶୁଣନ୍ତୁ ନା, ଡକ୍ଟର ସାହୁ ଟିକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଟିକେ, ମୁଁ ତ ଚିନ୍ମୟ ପଣ୍ଡାଙ୍କୁ ଟିକେ ପଚାରୁଥିଲି। ସେ ଚିନ୍ମୟ ପଣ୍ଡା, ତ ରଜନୀ ମହାନ୍ତି ଯୋଉ ଅଭିଯୋଗ କରୁଛନ୍ତି, ଆପଣ ସେସବୁରେ ଏକମତ?
ସେଥିରେ କେମିତି ଏକମତ ହେବି?
ହଁ
ସେ ଯେଉଁ ବିଧାୟକ ପ୍ରାର୍ଥୀ ତାଙ୍କର ହେଇଛନ୍ତି ସତ୍ୟଭୂଷଣ ସାହୁ, ସେ ବି ଏଠୁ 3 ଥର ବିଧାୟକ ଥିଲେ।
ହଁ ହଁ ହଁ
ତାଙ୍କର ଆଚିଭମେଣ୍ଟ କ'ଣ?
ହଁ,
ମୁଁ ବାହାର କଥାକୁ ଯିବାକୁ ଚାହୁଁନି, ମୁଁ ପଦ୍ମପୁରର କଥା କହିବି। ତାଙ୍କର ଆଚିଭମେଣ୍ଟ କ'ଣ? କ'ଣ କରିଛନ୍ତି ସେ ପଦ୍ମପୁର ପାଇଁ? କିଛି ନାହିଁ, ଜିରୋ, ବିଗ୍ ଜିରୋ।
ହୁଁ
ତାଙ୍କ କଥା କ'ଣ କହିବି ମୁଁ? ତାଙ୍କୁ ଉତ୍ତର ଦେବାର କିଛି ଆବଶ୍ୟକ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହୁଛନ୍ତି ଆପଣ, ବୋଧେ ସେ କଂଗ୍ରେସ ବନ୍ଧୁ ଜାଣିନାହାନ୍ତି ବୋଧେ, ଲାଷ୍ଟ ଟେକ୍ ରିପୋର୍ଟରେ କୁହାହେଇଛି
ହୁଁ
176ଟି ଲେଟର କମ୍ପାନୀ ଦେଇଥିଲା କଲେକ୍ଟରଙ୍କୁ ଯେ ଏଠି ଏଠି ମ୍ୟାନିପୁଲେଟ୍ ହେଇଛି ବୋଲିକି, କିନ୍ତୁ କଲେକ୍ଟର ରେସ୍ପଣ୍ଡ କରିନଥିଲେ। ସେଠି ମେନସନ୍ କରିଛି, if the collector were response properly, such disputes could have been prevented. ଏଟା ବୁଝିଯିବା କଥା।
ସେ ଚିଠି ଆପଣଙ୍କ ପାଖରେ ଅଛି?
ରାୟ
ଟିକେ ଶୁଣନ୍ତୁ ଚିନ୍ମୟ ବାବୁ, ଯଦି ଆପଣଙ୍କ ପାଖରେ, ଟିକେ ଶୁଣନ୍ତୁ, 15 ମାସ ମାନେ କୃଷକମାନେ ସମସ୍ୟାର ସମାଧାନ କରିବା ପାଇଁ କଲେକ୍ଟର ଅଫିସକୁ ଆପଣ ଘେରାଉ କରିଥାନ୍ତେ।
ବିଲକୁଲ ଅଛି, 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 ଅଛି।
କେତେ ଥର ଘେରାଉ କରିଛନ୍ତି? କାହିଁ କରିନାହାନ୍ତି? କାହା ସ୍ୱାର୍ଥରେ କରିନାହାନ୍ତି?
କୁଆଡ଼େ ଯାଇଥିଲେ ଆପଣଙ୍କର ତିନି କେନ୍ଦ୍ରମନ୍ତ୍ରୀ?
ଆପଣ ବୋଧେ ଅଜ୍ଞ ଅଛନ୍ତି ବୋଧେ।
କାହିଁକି ଯାଇନଥିଲେ? ଶୁଣନ୍ତୁ ଚିନ୍ମୟ ବାବୁ, ଚିନ୍ମୟ ବାବୁ, ମିଛ କହିବାର ଗୋଟାଏ ପ୍ଲାଟଫର୍ମ ପାଆନ୍ତୁ ନାହିଁ।
ଆପଣ ଅଯଥା
ଓକେ ଓକେ, ଟିକେ କହିବାକୁ ଦିଅନ୍ତୁ ସେ ମହାନ୍ତି।
ଆପଣମାନେ ବାରମ୍ବାର ମିଛ କହନ୍ତି।
ହଁ, ଟିକେ କହିବାକୁ ଦେଇଦିଅନ୍ତୁ ନା।
କୁହନ୍ତୁ, ଧାନ କିଏ କିଣୁଛି?
ଓକେ, ପ୍ରଶ୍ନ।
ଧାନ କିଏ କିଣୁଛି? ରାଜ୍ୟ ସରକାର କିଣୁନାହାନ୍ତି, ଆପଣ ମାନେ ଧାନ କିଣୁଛନ୍ତି, କେନ୍ଦ୍ର ସରକାର ବା ଏଫସିଆଇ କିଣୁଛି।
ହୁଁ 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 ଓକେ, ହଁ
ଧାନ କିଣିବାର ଯୋଉ ଆପଣଙ୍କ ଯୋଉ କୋଟା, ତାହା କାହିଁକି କମି କମି ଆସୁଛି?
ହଁ, ଓକେ, ଉତ୍ତର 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 ଉତ୍ତର।
ତାର ଉତ୍ତର କିଏ ଦେବ? ଆପଣ କୃଷି କର୍ମଣ ପୁରସ୍କାର ପାଇଁ ଓଡ଼ିଶା ସରକାରଙ୍କୁ ବାରମ୍ବାର ଆପଣ ପୁରସ୍କୃତ କରୁଛନ୍ତି।
ଓକେ, ସେ ମହାନ୍ତି, ଏହାର ଉତ୍ତର। ବହୁତ ଗୁଡ଼ିଏ ପ୍ରଶ୍ନ ରଜନୀ ମହାନ୍ତିଙ୍କର ରହିଛି।
ଧାନ ଅଧିକ ବିଜେ ଆଜି ବରଗଡ଼ରୁ ଉତ୍ପାଦନ ହେଉଛି, ଧାନ କାହିଁକି କିଣାଗଲା ନାହିଁ?
ଚିନ୍ମୟ ପଣ୍ଡା ଏହାର ଉତ୍ତର ରଖିବେ, ଡକ୍ଟର ସାହୁ ମଧ୍ୟ ଏହାର ଉତ୍ତର ରଖିବେ।
ଯଦି କଟନୀ ଛଟନୀ ହେଉଥିଲା
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଉତ୍ତର ରଖିଦିଅନ୍ତୁ।
ସେ ଯେଉଁ କଂଗ୍ରେସ ମୁଖପାତ୍ର ଯେଉଁ ଯାହା କହିଲେ,
ହୁଁ
ସେ କୃଷି କର୍ମଣ ପୁରସ୍କାର ହଉ କି ସେ ଏଫସିଆଇର ଇଏ ହଉ, ବୋଧେ ସେ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇକି ଆସିଛନ୍ତି ଏଠି ଚିଲ୍ଲେଇବା ପାଇଁ।
ହୁଁ
ନାଇଁ, ଆପଣ ତାହେଲେ
ଆଉ
ନାଇଁ ନାଇଁ ନାଇଁ, ଟିକେ ଟିକେ ଟିକେ
କୋଉଠୁ
ଯାହା କ୍ୱେଶ୍ଚନ୍ କରୁଛନ୍ତି ସବୁ ଇଲୋଜିକାଲ ଲଜିକ୍ ଦେଉଛନ୍ତି।
ଭାଇ। ହଁ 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 ହଁ
ହେଲା, ସେ କହିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହିଛନ୍ତି।
ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ସ୍କିମ୍ଟା କେନ୍ଦ୍ର ସରକାରଙ୍କର, କିନ୍ତୁ ଇମ୍ପ୍ଲିମେଣ୍ଟ କିଏ କରେ?
ହୁଁ
ରାଜ୍ୟ ସରକାର କରେ। ରିଜଲ୍ୟୁସନ୍ କରିଛି ସବସିଡ଼ି ପାଇଁ, ଷ୍ଟେଟ୍ ବଜେଟ୍ରେ ବଜେଟ୍ କରିଛନ୍ତି ସେମାନେ, 600 କୋଟି ଟଙ୍କା ବଜେଟ୍ କରିଛନ୍ତି।
ହୁଁ
କିଏ କରୁଛି ସେ ଜିନିଷଟା?
ସବସିଡି କ'ଣ ହେଇଛି?
ଆଉ ଯେଉଁ କମ୍ପାନୀ ଆଉ ରାଜ୍ୟ ସରକାର ତାଙ୍କର ଯଦି ରିପୋର୍ଟଟା ଠିକ୍ ଅଛି, ତାହେଲେ କେନ୍ଦ୍ର ସରକାର ଶୀଘ୍ର ସେ ଜିନିଷକୁ ଏପ୍ରୁଭ୍ କରେ ପଇସା ଦେବା ପାଇଁ।
ଟିକେ ଚିନ୍ମୟ ବାବୁ, ଚିନ୍ମୟ ବାବୁ, ଓଡ଼ିଶାରେ ନା, ଟିକେ ରୁହନ୍ତୁ ଆଜ୍ଞା, ସେ ଜାଣନ୍ତୁ।
ହଁ ହଁ ଭାଇ, ଟିକେ। ହଁ,
ଚିନ୍ମୟ ବାବୁ, ଆପଣ କହିଲେ ମୁଁ ଚିଲେଇବା ପାଇଁ ଆସିଛି। ନାଇଁ, ମୁଁ ଅତି ନମ୍ରତାର ସହିତ ଚିନ୍ମୟ ବାବୁ ପଚାରୁଛି, ଓଡ଼ିଶାରେ କମ୍ପାନୀକୁ ଭୁଲ ତଥ୍ୟ ଦେଇଛନ୍ତି, କଲେକ୍ଟର ନିଦା ବିଷ୍ଣୁ ହେଇକି ଶୋଇଲେ। ସାରା ଭାରତ ବର୍ଷରେ 2962 କୋଟି ଟଙ୍କା ବୀମା କମ୍ପାନୀ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ କ୍ଲେମ୍ ହେଇଛି ଦଉନାହାନ୍ତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଟିକେ ଫୋନ କରିକି ବୁଝିକି ମତେ କୁହନ୍ତୁ। ଏକ।
ଓକେ ଓକେ, ହଁ,
ଦ୍ୱିତୀୟ କଥାଟି ଶୁଣନ୍ତୁ ଆଉ ଥରେ। ଗୁଜୁରାଟ ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରି ଯାଇଛି କାହିଁକି? କାହିଁକି? ଏହାର ଉତ୍ତର ଆପଣ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଫୋନ କରନ୍ତୁ ବା ଟ୍ୱିଟ୍ କରନ୍ତୁ, ତାର ଉତ୍ତର ରଖନ୍ତୁ।
ଓକେ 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 ଓକେ, କହିବାକୁ ଦିଅନ୍ତୁ ନା। ହଁ ହଁ, ନାଇଁ ନାଇଁ, ସେ ତ ପଣ୍ଡା ରୁହନ୍ତୁ।
ଆପଣ କହୁଛନ୍ତି ମୁଁ ଚିଲେଇବାକୁ ଆସିଛି, ସତ କୁହନ୍ତୁ।
ହଁ, ଓକେ, ସେ ତ ପଣ୍ଡା କହିଦେଲେ, ତାପରେ ଡକ୍ଟର ସାହୁ କହିବେ। ନାଇଁ ନାଇଁ ସାର୍, କହିଦିଅନ୍ତୁ ଆଗେ ସେ ତ ପଣ୍ଡା। ହଁ ହଁ ହଁ
ଦେଖନ୍ତୁ, ସେ ଯେଉଁ କହିଲେ ଗୁଜୁରାଟ ଓହରି ଯାଇଛି ବୋଲିକି, ମୁଁ ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କୌଣସି ରାଜ୍ୟ ସରକାରକୁ ଯଦି ସେ ସ୍କିମ୍ଟା ପସନ୍ଦ ନାହିଁ, ସେ ନିଜେ ଓହରି
ହଁ ହଁ ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା
ଯାଉଛି।
ଓହୋ, ହଁ
ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର
ଯଦି ଆଉ ଟିକେ କିଛି
ହଁ ହଁ ହଁ
ରକ୍ଷା କବଚ କହିଲେ, ଓଡ଼ିଶାର କୃଷକଙ୍କ ପାଇଁ ରକ୍ଷା କବଚ, ଗୁଜୁରାଟଙ୍କର କଣ ପାଇଁ ସେଟା ସାପ?
ହଁ ହଁ
ଅଏ ପଣ୍ଡା, ଆପଣ ମୁଖପାତ୍ର ମହୋଦୟ, ଆପଣ ଶୁଣନ୍ତୁ, ଆପଣ ଗୋଟେ ବିତର୍କରେ ବସିଛନ୍ତି, ବ୍ୟକ୍ତିଗତ ଏଜେଣ୍ଡା ଏଠି ନାହିଁ।
ହଁ, ଓକେ, ଓହୋ ସାର୍, ଓକେ ଓକେ ଓକେ,
ଆପଣ ଟିକେ
Don't speak your personal agenda,
Rajani Mohan, ଶୁଣନ୍ତୁ ନା, ଶୁଣନ୍ତୁ
ଆପଣ ଟିକେ ଠିକ୍ ସେ
speak what the
ନା ଟିକେ, ସେ ଟିକେ
କଥାବାର୍ତ୍ତା କରନ୍ତୁ, ହେଲା।
tone and tenor demands.
ଦୂରରେ ଅଛନ୍ତି।
ଆପଣ ଖାଲି ଚିଲେଇବାକୁ।
ନା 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 ନା, ଓକେ
ଆପଣ କୁହନ୍ତୁ, କାହିଁକି ଗୁଜୁରାଟ ଏଥିରୁ ଓହରି ଯାଇଛି?
ଓକେ, ଟିକେ ଟିକେ ଟିକେ, ନାଇଁ ନାଇଁ, ଟିକେ ଶୁଣ।
ପ୍ରଧାନମନ୍ତ୍ରୀ କୋଉଠୁ ଆସିଥିଲେ? ଗୁଜୁରାଟରୁ।
ଓ
ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାରା ଭାରତ ବର୍ଷର କୃଷକମାନଙ୍କୁ ଏ ବିପଦ ଆପଦରୁ ରକ୍ଷା କରିବା ପାଇଁ ହେଇଛି, ତାଙ୍କ କ୍ଷୟକ୍ଷତି ଭରଣା କରିବା ପାଇଁ ହେଇଛି, ତାହେଲେ ଗୁଜୁରାଟର କୃଷକମାନଙ୍କୁ କାହିଁକି ଏ ସୁଯୋଗରୁ ବିରତି ରଖିଲେ ଆପଣଙ୍କ ସରକାର?
ହଁ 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 ହଁ, ଓକେ, ମୁଁ ଓକେ, ସେ ପଣ୍ଡା, ହଁ ହଁ ହଁ, କରିବେ କରିବେ କରିବେ, ହଁ ହଁ,
ତାର ଉତ୍ତର କିଏ ରଖିବ? ତିନି ମନ୍ତ୍ରୀଙ୍କୁ ଫୋନ କରନ୍ତୁ, ତିନି ମନ୍ତ୍ରୀଙ୍କୁ ଫୋନ କରନ୍ତୁ, ଟ୍ୱିଟ୍ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ ଦିଅନ୍ତୁ, ଉତ୍ତର ଦେଲେ କହିବେ।
ଓକେ, ଠିକ ଅଛି। ତ ପଣ୍ଡା, ଟିକେ ଆପଣଙ୍କୁ ଅଟକଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଡକ୍ଟର ସାହୁ ଟିକେ କହିଦିଅନ୍ତୁ ପ୍ରଥମେ।
ନାଇଁ, ଦେଖନ୍ତୁ, ମୁଁ ଆମର ଯେଉଁ ଭାଇ ଅଛନ୍ତି ରଜନୀ ଭାଇ, ରେସ୍ପେକ୍ଟେଡ୍ କଂଗ୍ରେସର ମୁଖପାତ୍ର, ତାଙ୍କ କଥାରୁ ଏଇ କଥା ଲାଗୁଛି ଯେ ରାଜ୍ୟରେ ଯେତେ ପ୍ରୋବ୍ଲେମ୍ ଅଛି, ଏ ସବୁ ପ୍ରୋବ୍ଲେମ୍ ପାଇଁ କଂଗ୍ରେସକୁ ଛାଡ଼ି ଆଉ ସମସ୍ତେ ଦାୟୀ, ଆଉ କଂଗ୍ରେସ ଭିତରେ ବି ରଜନୀ ଭାଇଙ୍କୁ ଛାଡ଼ି ଆଉ ସମସ୍ତେ ଦାୟୀ।
ହଁ, ହୁଁ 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 ହୁଁ
ଏଇ ପ୍ରକାରର ଟୋନ୍ ଆଣ୍ଡ ଟେନର, ଯେଉଁଟା ବର୍ତ୍ତମାନ ଭାଇ କହୁଥିଲେ ଯେ ଡିବେଟ୍ର ଟୋନ୍ ଆଣ୍ଡ ଟେନରଟାକୁ ଚିହ୍ନିକିରି କୁହନ୍ତୁ ବୋଲିକିରି, ଆପଣ ତ ପ୍ରଥମେ କଥା କୁହନ୍ତୁ, ଆପଣ ଯେତେ କ୍ୱେଶ୍ଚିନ୍ ପଚାରୁଛନ୍ତି ସେ କ୍ୱେଶ୍ଚିନ୍ର ଆନ୍ସର ଦେବାର ଫାଷ୍ଟ ରେସ୍ପନ୍ସିବିଲିଟି ଆପଣଙ୍କର।
ହୁଁ ହୁଁ ହୁଁ
କାହିଁକି ନା ଆପଣ ଯେଉଁ ବିଜେଡ଼ିର 22 ବର୍ଷ ସରକାର କଥା କହୁଛନ୍ତି ବା ତା ଭିତରେ ବିଜେପିର ମିଳିତ ସରକାର 9 ବର୍ଷ ଥିଲା ସେ କଥା କହିବେ, ତା ପୂର୍ବରୁ ତ ଆପଣଙ୍କର ହିଁ ଆପଣଙ୍କର ସରକାର ଥିଲା ଥ୍ରୋ ଆଉଟ୍।
ହୁଁ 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 ହୁଁ
ଏ କଥା ଗୁଡ଼ାକର ଯେଉଁ କଥା ଆପଣ କହୁଛନ୍ତି, ସତ ମିଛ, fact not fact, whatever, ଏ କଥାର ରେସ୍ପନ୍ସିବିଲିଟି ଆପଣ କେତେ ନେଇଛନ୍ତି ଆଉ କେଉଁ ରେସ୍ପନ୍ସିବିଲିଟିଟାକୁ ଆଖି ଆଗରେ ରଖିକି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି? ମୋର ସିମ୍ପଲି କହିବା କଥା ଯେ ବର୍ତ୍ତମାନ କଣ୍ଟେକ୍ସଟରେ ମୁଁ ମାନେ ଏଇଟା ଗୋଟେ ମୋର ଗୋଟେ ଷ୍ଟାଣ୍ଡାର୍ଡ଼ ଭ୍ୟୁ ଆମ ପାର୍ଟିର ଯେ ଡେଭଲପମେଣ୍ଟ ପ୍ରୋସେସଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଏଥିରେ ଆଗ ପଛ ରହିବ, କେତେବେଳେ କେଉଁ କାଟାଗୋରୀରେ, କେଉଁ ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ ଆଗରେ, କେଉଁ ଷ୍ଟେଟ୍ ପଛରେ ରହିବେ। କିନ୍ତୁ in the end of the day ମୋର କହିବା କଥା ଯେ ଆମର ଯେଉଁ ଲିମିଟେଡ୍ ରିସୋର୍ସେସ୍ ଅଛି, ଆମର ଯେଉଁ ଲିମିଟେଡ୍ ବଜେଟାରୀ ପ୍ରୋଭିଜନ୍ ଅଛି, ଆମ ପାଖରେ ଯାହା ଯାହା ଜିନିଷ ଲିମିଟେଡ୍ ଅନଲିମିଟେଡ୍ ଅଛି, ତାକୁ ନେଇକିରି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ବ୍ରିଜ୍ କ୍ରିଏଟ୍ କରିପାରୁଛୁ, ଡେଭଲପମେଣ୍ଟ ଏଜେଣ୍ଡାକୁ ଆଗକୁ ନେଇପାରୁଛୁ କି ନାହିଁ? ପ୍ରଥମ କଥା ହେଲା ଯେ ଆମେ ଯଦି ସମସ୍ତେ ରିଜନାଲ, I mean political ପାର୍ଟିଜ୍ର ଆମେ ମୁଖପାତ୍ର, ଆମର କ'ଣ ଦାୟିତ୍ୱ ଏଇଥିରେ ସରିଯାଉଛି କେବଳ ପରସ୍ପର ପରସ୍ପରକୁ ପ୍ରଶ୍ନ ପଚାରିବା ଭିତରେ? At this point in time ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ତାହେଲେ ମୋତେ କୁହନ୍ତୁ, ଯଦି ଆପଣଙ୍କ କଥାରେ ଯେ ଇରିଗେସନ ହେଇନାହିଁ, ଆପଣଙ୍କ କଥାରେ ପଦ୍ମପୁରର କିଛି ଡେଭଲପମେଣ୍ଟ ହେଇନାହିଁ, ସେଥିପାଇଁ ବିଜେଡି ଆଉ ବିଜେପି ଦାୟୀ ଆଉ ଆପଣଙ୍କର ଦାୟିତ୍ୱ କିଛି ନାହିଁ?
କହିଲେ ନା ପଣ୍ଡା କହିଲେ ନା କଂଗ୍ରେସର ଏବେ ଯିଏ ପ୍ରାର୍ଥୀ ସେ ବିଧାୟକ ଥିଲେ।
ନାଇଁ ନାଇଁ ନାଇଁ, ଖାଲି ବିଧାୟକ ନଥିଲେ, ଆପଣଙ୍କର ସରକାର ଥିଲା ଆଜ୍ଞା।
ହଁ ହଁ ହୁଁ
ତାହେଲେ ଆପଣ ଯେଉଁ ଟ୍ରାକ୍ ରେକର୍ଡ କଥା କହୁଛନ୍ତି, ସେ ଟ୍ରାକ୍ ରେକର୍ଡ ଆପଣ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କହୁଛନ୍ତି, ସେ ଟ୍ରାକ୍ ରେକର୍ଡରେ ଆଗରୁ ଯିଏ ଯିଏ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ତାଙ୍କ କଥା ମଧ୍ୟ କହୁଛନ୍ତି।
ହୁଁ ହୁଁ ହୁଁ
ଦେଖନ୍ତୁ, ଆମର ଓଡ଼ିଶାରେ ଆଟଲିଷ୍ଟ ମୁଁ ଏ କଥା ଅଗେନ୍ ଅନ୍ ରେକର୍ଡ କହିବାକୁ ଚାହୁଁଛି, ଲାଷ୍ଟ 10 ବର୍ଷ ଭିତରେ ମୁଁ ଦେଖୁଛି ଯେହେତୁ କଂଗ୍ରେସର ଓଡ଼ିଶା ପଲିଟିକ୍ସରେ ଷ୍ଟେକ୍ ଅଲମୋଷ୍ଟ ଧୀରେ ଧୀରେ ନିଲ୍ ହେଇ ଆସୁଛି।
ହୁଁ ହୁଁ
ତାଙ୍କର ଭୋଟିଂ ପାଟର୍ନ ଆପଣ ଦେଖନ୍ତୁ, ଧାମନଗରରେ କେତେ ଭୋଟ ପାଇଛନ୍ତି ଏଥର, ୟା ପୂର୍ବରୁ ବିଭିନ୍ନ ଜାଗାରେ କେତେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ।
ହୁଁ ହୁଁ
ଆଉ ଶେଷରେ ଆପଣ ମୋତେ କୁହନ୍ତୁ, ଏ ସାରା ଦେଶରେ ତ ତାଙ୍କର କ୍ରେଡିବିଲିଟି ଖରାପ ହେଉଛି, ଦ୍ୟାଟ୍ ତ ଡିଫରେଣ୍ଟ ଡିବେଟ୍ ଅଲ୍ ଟୁଗେଦର। କିନ୍ତୁ at this point in time ଆପଣ କାହିଁକି ଗୋଟେ ମୋରାଲ ହାଇଗ୍ରାଉଣ୍ଡ ମେଣ୍ଟେନ୍ କରି ଖାଲି କ୍ୱେଶ୍ଚିନ୍ କରୁଛନ୍ତି? ଏ କ୍ୱେଶ୍ଚିନ୍ଟା ଆପଣ କାହିଁକି ଆନ୍ସର ଦେବେ ନାହିଁ?
ହୁଁ
ଯେଉଁ ଡାଟା ଷ୍ଟାଟିଷ୍ଟିକ୍ କଥା କହୁଛନ୍ତି, ଧରନ୍ତୁ ଡାଟା ଷ୍ଟାଟିଷ୍ଟିକ୍ ଖରାପ, ଧରନ୍ତୁ ଓଡ଼ିଶା ଡେଭଲପମେଣ୍ଟ ହେଇନାହିଁ, ଧରି ନିଅନ୍ତୁ ଆପଣଙ୍କ କଥା ବି ଯଦି ମୁଁ ମାନି ନିଏ, ତାହେଲେ ଏଥିରେ ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ଅଛି? ଆପଣ ପୁରା ଲମ୍ବା ସମୟ ଧରି ଏଠି ଗଭର୍ଣ୍ଣାନ୍ସରେ ଥିଲେ।
ଓକେ
ଦେଖନ୍ତୁ, ବର୍ତ୍ତମାନ ଏଇଆ ସମୟ ନୁହେଁ କାଉଣ୍ଟ କରିବା ପାଇଁ ଯେ ଆପଣ ଗୋଟେ ଫେକ୍ ଡାଟା, ଗୋଟେ ମିଛ ଡାଟା ଆଣି କହିବେ ଏତିକି ପରସେଣ୍ଟ ଇରିଗେସନ୍ ହେଇଛି, ଏତିକି କାହିଁ ହେଇନାହିଁ, ଇତ୍ୟାଦି ଇତ୍ୟାଦି। ମୋର ବେଶୀ କହିବା କଥା ଯେ ଆମେ ଯେତେବେଳେ ନିର୍ବାଚନକୁ ଯାଉଛୁ, ଆମେ ଗୋଟିଏ ପର୍ଟିକୁଲାର ରିଜନ୍, ଗୋଟିଏ ଗାଁ, ଆପଣ ତ ନିଜେ ସରକାର ଏତେ ଲମ୍ବା ସମୟ ଥିଲା ଭିତରେ ମଧ୍ୟ ଆପଣ କେତେଟା ଘର ଦେଇଛନ୍ତି BPL category ଲୋକମାନଙ୍କୁ? ଆପଣ ବର୍ତ୍ତମାନ ଆମେ ଯେଉଁ 50% କୋଟା ଦେଉଛୁ ବର୍ତ୍ତମାନ, ଯେଉଁ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଯେଉଁ ଘର ତିଆରି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ଆମର ଯାହା ସେୟାର ଅଛି ଆମେ ଦେଉଛୁ।
ହଁ
କିନ୍ତୁ ମୋର କହିବା କଥା ଯେ ଏଇ ପ୍ରୋସେସରେ ଯେଉଁ ଡେଭଲପମେଣ୍ଟଟାକୁ ଆମେ ଆଟାଚ୍ କରୁଛୁ, ଲୋକଙ୍କୁ ଯେଉଁ ମେନଷ୍ଟ୍ରିମିଂ କରୁଛୁ, ଚାଷୀ ହୁଅନ୍ତୁ ବା ନାରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଆମେ ମେନଷ୍ଟ୍ରିମିଂ କରିବାକୁ ଡେଫିନେଟଲି ଚେଷ୍ଟା କରୁଛୁ।
ହୁଁ
ତା ଭିତରେ ଯେ ଲ୍ୟାକୁନା ନାହିଁ, ତା ଭିତରେ ଫଲ୍ଟ ଲାଇନ୍ ନାହିଁ, ଆମେ ଯେ ସବୁ କଥା ସ୍ମୁଥଲି କରିଦେଉଛୁ ତା ମଧ୍ୟ କହୁନାହୁଁ। At this point in time ମୁଁ ଏକଥା ମଧ୍ୟ କହୁନାହିଁ ଯେ ଆପଣଙ୍କ ସରକାର କିଛି କରିନଥିଲା ବୋଲି ଅତୀତରେ, କିନ୍ତୁ ଆପଣଙ୍କର ଭଏସ୍ର, ଆପଣଙ୍କ ଟୋନ୍ ଆଣ୍ଡ ଟେନରର ଯେଉଁ ହାଇ ମୋରାଲ ଗ୍ରାଉଣ୍ଡ ରହୁଛି, ସୁପରିୟରିଟି କମ୍ପ୍ଲେକ୍ସ ରହୁଛି ଯେ ଆମର କିଛି ଦାୟିତ୍ୱ ନାହିଁ, ଆମର କିଛି କହିବାର ନାହିଁ, ଆମର କିଛି ରେସ୍ପନ୍ସିବଲ୍ ନେବାର ନାହିଁ, ଆମେ କେବଳ ପ୍ରଶ୍ନ ହିଁ ପଚାରିବୁ, ତା ମଧ୍ୟ ଠିକ୍ ନୁହେଁ, ତା ମଧ୍ୟ ଠିକ୍ ନୁହେଁ।
ଓକେ, ଏହାର ଉତ୍ତର ରଖିବେ ତ ରଜନୀ ମହାନ୍ତି। ତ ଲିଙ୍ଗରାଜ ମିଶ୍ର ଟିକେ କହିଦିଅନ୍ତୁ ସାର୍। ସାର୍ ଟିକେ ଆପଣ କହିଦେଲେ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଶୁଣିଲେ।
ନା, ବର୍ତ୍ତମାନ ସୁଦ୍ଧା ଯାହା ବିତର୍କ ଚାଲିଛି, ବିଷୟବସ୍ତୁ ଉପରେ ଆଲୋଚନା କରୁଛି, ଯାହା କଂଗ୍ରେସ ମୁଖପାତ୍ର କହୁଥିଲେ ବା ବିଜେପି ମୁଖପାତ୍ର ବିଜେଡ଼ି ତାକୁ ଜବାବ ରଖୁଥିଲେ, ମାନେ ଗୋଟେ କଥା ହେଉଛି ପରିସ୍ଥିତି ବର୍ତ୍ତମାନ ଆମେ ଯେଉଁ ଯାହା ବିଷୟ ଅଛି ପ୍ରଚାର ଜୋର, ଭୋଟ କାହାର?
ହୁଁ ହୁଁ
ମୁଁ କଂଗ୍ରେସକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ରଜନୀ ବହୁତ ପ୍ରଶ୍ନ ପଚାରିଲେ, ତାହେଲେ ଏଇ ଯେଉଁ କଂଗ୍ରେସର ଯେଉଁ ବାର୍ତ୍ତା, କଂଗ୍ରେସ ପ୍ରତ୍ୟେକ ଦଳ ତାଙ୍କ ନୀତି ଏଜେଣ୍ଡାକୁ ଯାଇକି ନିର୍ବାଚନ ଲଢ଼ୁଛନ୍ତି, କିଏ ପ୍ରଚାର ଅଧିକ କରୁଛି, କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ବିଚାର କରିବ କିଏ?
ହୁଁ
ଆମ ଡିବେଟ୍ ପ୍ୟାନେଲ୍ ବିଚାର କରିବନି, ବିଚାର କରିବେ ପଦ୍ମପୁର ଜନତା, ବା 2024ରେ ବିଚାର କରିବେ ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ। ତେଣୁ ମିଛ ଯିଏ କହୁଛି ସେ ଧରା ପଡ଼ିବ, ମିଛ ସବୁବେଳେ ସବୁବେଳେ ଲୁଚି ରହେ ନା।
ହୁଁ
ତେଣୁ ମୋର କହିବା କଥା, କଂଗ୍ରେସ ତାର ଶକ୍ତି, କଂଗ୍ରେସ ନିହାତି ପୁରାତନ ଦଳ, ପୁରୁଣା ରାଜନୈତିକ ସଂଗଠନ, ତାର ବି ନୀତି ଅଛି, ଆଦର୍ଶ ଅଛି, ତାର ବି କିଛି ନିର୍ଦ୍ଦିଷ୍ଟ କ୍ୟାଡର ଅଛନ୍ତି, ଫଲୋଅର ଅଛନ୍ତି। ସେ ସେଇ ଯାହା ରଜନୀ ବାବୁ ଯେଉଁ କଥା କହୁଛନ୍ତି ସେଇ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ କାହିଁ ଯାଉନାହାନ୍ତି? ତାଙ୍କ ନେତାମାନେ ଯେଉଁମାନେ ପ୍ରଚାର ଦାୟିତ୍ୱରେ ଅଛନ୍ତି ସେମାନେ ସଂଗଠିତ ଭାବରେ ଯଦି ବିଜେପି ମିଛ କହୁଛି, ଯଦି ବିଜେଡ଼ି କିଛି କରିନାହିଁ, ତାହେଲେ ସେଇ କଥା ସେ ଲୋକଙ୍କୁ କହିଲେ ଲୋକ ତ ଗ୍ରହଣ କରିବେ।
ହୁଁ
ତେଣୁ ମୋର ପ୍ରଶ୍ନ ଏଠି, ମୁଁ କାହାର ବ୍ୟକ୍ତିଗତ କୌଣସି ଦଳ ଉପରେ ଇଏ କରୁନି, କଥା ହେଉଛି ଗୋଟେ ଉପନିର୍ବାଚନ ହେଉଛି, ବିଜେଡ଼ି କହୁଛି ବା ଏବେ ସବୁ ପଦ୍ମପୁର ପଦ୍ମପୁର ସମସ୍ତେ ପଦ୍ମପୁର କଥା କହୁଛନ୍ତି, କିଏ କ'ଣ ଘୋଷଣା କରୁଛି ସେ ତ ଅଲଗା କଥା, କିନ୍ତୁ ଯଦି ବିଜେଡ଼ି ତା ଆଦର୍ଶ ନୀତି ପଲିସି ନେଇକି ଯାଉଛି, ବିଜେପି ତା ପଲିସି ନେଇକି ଯାଉଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ରେଳ କଥା ଉଠୁଛି, ପଦ୍ମପୁରକୁ ରେଳ ଲାଇନ୍ ପଡ଼ିଯିବ, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ହେଇଯିବ, ପଦ୍ମପୁରକୁ ଚାଷୀ ବୀମା ମିଳିଯିବ, ସବୁକିଛି ପଦ୍ମପୁରକୁ ବର୍ତ୍ତମାନ ହେଇଯିବ, ଯେଉଁଟା ଆଗରୁ କିଛି ହେଇନଥିଲା।
ଦିଆଯିବ, ହଁ
ମୁଁ ଜାନକୀବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ମଧ୍ୟ ମୁଁ କଂଗ୍ରେସକୁ ଅତି ନିକଟରୁ ଦେଖିଛି, କିନ୍ତୁ ସେତେବେଳେ ଆମେ ତାଙ୍କ ସହିତ ବୁଲିଛୁ, କିନ୍ତୁ ସଂଗଠନର ନେତା ଥିଲେ ଜାନକୀ ପଟ୍ଟନାୟକ କଂଗ୍ରେସର, ସେ ଗୋଟେ ନୀତି ନିଷ୍ପତ୍ତି ନେଉଥିଲେ ଏବଂ ସେ ବି ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ବି ସେ ବହୁତ ସଫଳତା ହାସଲ କରିଥିଲେ ଲଗାତାର ନିର୍ବାଚନରେ।
ଏବଂ ଉପନିର୍ବାଚନ ଦୁଇ ଦୁଇଟି ମଧ୍ୟ ଆମେ ଜିତିଛୁ।
ତେଣୁ ବାସ୍ କଥା ମୋର କହିବା କଥା, ଯଦି କଂଗ୍ରେସ ନେତୃତ୍ୱ ପ୍ରକୃତରେ ଚାହୁଁଛି ଲୋକଙ୍କର ସଦ୍ଭାବା ଲୋକଙ୍କର ଆସ୍ଥା, ତାହେଲେ ସେଥିପାଇଁ ସେ ନିର୍ବାଚନକୁ ଜିତିବା ପାଇଁ କାହିଁକି ଗୋଟେ ଲକ୍ଷ୍ୟ ରଖୁନାହିଁ?
ହଁ,
ନମ୍ବର ୱାନ୍।
ଓକେ, ହଁ,
କିଏ କହୁଛି?
ମୁଁ କହୁଛି ବିଜେପି ଭୁଲ କରୁଛି, ଖାଲି ପରସ୍ପର ରାଜନୈତିକ ଦଳ ମଧ୍ୟରେ ସୀମିତ ନ ରଖି।
ବିଲକୁଲ ସାର୍। ଆପଣ ସେଇ ପ୍ରଶ୍ନ ରଜନୀ ମହାନ୍ତି ଯେ ଏଇଟା ସମସ୍ତେ କହୁଛନ୍ତି, ଅନେକ ଦିନ ଧରି ଚର୍ଚ୍ଚା, କଂଗ୍ରେସର ଜିତିବାର ଯୋଉ ଜିଦ୍ ଥିଲା ସେ ଜିଦ୍ ଆଉ ନାହିଁ।
ନାଇଁ, ଆପଣମାନଙ୍କର ସେଇଟା ଗୋଟେ ରଙ୍ଗ ନାରେଟିଭ୍ସ ବୋଧହୁଏ ଚାଲିଛି।
ହଁ
ମୁଁ ଆପଣଙ୍କୁ ଦୋଷ ଦେଉନାହିଁ।
ହଁ
ଯେଉଁମାନେ ନେରେଟିଭ୍ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି ବା ଯୋଡ଼ି ହେଇକି ଯାଇଛନ୍ତି ନା, କଂଗ୍ରେସ ଯଦି ଜିତିବାର ପ୍ରୟାସ ରଖିନଥାନ୍ତା ବା ପ୍ରୟାସ କରୁନଥାନ୍ତା, ତାହେଲେ ଏଇ ଯେଉଁ 9 ଜଣ ବିଧାୟକ ଜିତିଲେ କେମିତି?
ଆପଣ ନିଜେ ସୃଷ୍ଟି କଲେ ସେଇଟା।
ହଁ
ତାଙ୍କୁ କିଏ ଜିତେଇ ଦେଲା? ନାଇଁ। ନିଶ୍ଚିତ ରୂପେ ଆମେ ସବୁବେଳେ ଜିତିବା ଲକ୍ଷ୍ୟରେ ଲଢ଼େଇ କରୁଛୁ। କେଉଁଠି ନା କେଉଁଠି ଆମେ ଜିତି ପାରିନୁ ଦେଇ ଯେଉଁ 10 ବର୍ଷ ଭିତରେ, କିନ୍ତୁ ଦୁଇଟି ମଧ୍ୟ ଉପନିର୍ବାଚନ ଶ୍ରୀଯୁକ୍ତ ଜୟଦେବ ଜେନା ଯେତେବେଳେ ସଭାପତି ଥିଲେ, ଆମେ ଉପନିର୍ବାଚନକୁ ଜିତିଥିଲୁ ଦୁଇ ଦୁଇଟି ଏବଂ ବିଜେଡ଼ି ଠାରୁ ମଧ୍ୟ ଛଡ଼। ସେତେବେଳେ ତାଙ୍କର ମିଳିତ ସରକାର ଥିଲା, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତଳସରାକୁ ଆମେ ଜିତିଥିଲୁ, ଆମେ ଦୁଇ ଦୁଇଟି ଜିତିଥିଲୁ। ଏକଥାକୁ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ କିଛି ଗୁଡ଼ାକ ପ୍ରଶ୍ନ ଉଠିଲା, ମୁଁ ଆପଣଙ୍କୁ କହିଦେବି। ଲିଙ୍ଗରାଜ ବାବୁ କହୁଥିଲେ, 1980 ଦଶକରେ କଂଗ୍ରେସ ସରକାର କଲା ପରେ ରାଜ୍ୟରେ ଏକ ସ୍ଥିର ସରକାର ହେଲା ଏବଂ ଯେଉଁ ରାଜ୍ୟରେ ଯେଉଁ ଶିଳ୍ପାୟନ, ଆମେ ଆଜି ଯାଇକି କୁଆଡ଼େ ଦେଶ ବିଦେଶ ଗୋଟା ବୁଲୁନୁ ଆଉ କୁଆଡ଼େ ମାନେ ଇନଭେଷ୍ଟମେଣ୍ଟ ପାଇଁ ଯାଇ ଟିକେ ଟିକେ ବାସ୍, ହଁ, ବହୁ ମାତ୍ରାରେ ନାଇଁ, ଟିକେ ଖାଲି ଲିଙ୍ଗରାଜ ବାବୁ, ଟିକେ ଟିକେ ଆପଣ ଦିଅନ୍ତୁ।
ସେତେବେଳେ ବି ସମାଲୋଚିତ ହେଇଥିଲା, 1000 ଦିନରେ 1000 ଶିଳ୍ପ ସେତେବେଳେ ବି ସମାଲୋଚିତ ହେଇଥିଲା, ଅସଫଳ ବି ହେଇଥିଲା। ଆପଣ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଦେଖିବେ, ନାଇଁ ନାଇଁ ନାଇଁ, 1000 ଦିନରେ 1000 ଶିଳ୍ପ
ହଜାର ଟିକେ ଟିକେ ଟିକେ
ବିଲକୁଲ,
ଅନସକ୍ସେସଫୁଲ ବି ହେଇଥିଲା।
ଟିକେ, 1000 ଦିନର 1000 ଶିଳ୍ପ ନିଶ୍ଚିତ ସଫଳ ହେଇଥିଲା କି ଅସଫଳ ହେଇଥିଲା, ତାର ଏକ ଚିତ୍ର ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
ହଁ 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 ହଁ,
କିନ୍ତୁ ସେତେବେଳେ ଆମେ କୋଟିଏ ଟଙ୍କା ଭିତରେ ମଧ୍ୟ ଗୋଟେ ଶିଳ୍ପଟେ ପ୍ରତିଷ୍ଠା ହେଉଥିଲା ଏବଂ ତା ମଧ୍ୟ ସରକାର ସେଥିପାଇଁ ବହୁତ ପ୍ରୋତ୍ସାହିତ କରୁଥିଲେ। ସିଙ୍ଗିଲ ୱିଣ୍ଡୋ ସିଷ୍ଟମ କରାଯାଇଥିଲା ଏବଂ ଇଡକୋ ବୋଲିକି ଗୋଟେ ସଂସ୍ଥା ଯେଉଁ ଗଠନ କରାଗଲା, ପ୍ରଥମେ ଲ୍ୟାଣ୍ଡ ଆଲଟମେଣ୍ଟ କରିବେ ଇମିଡ଼ିଏଟଲି। ଆଜି ଯେଉଁ ଆପଣ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ କହୁଛନ୍ତି, ତା 1985ରୁ କରାହେଇଛି। ଏବଂ ଆପଣ ଆଜି ଯେଉଁ ଦେଖୁଛନ୍ତି ଭୁବନେଶ୍ୱର ଶିଳ୍ପାଞ୍ଚଳ, ତାହା ମଧ୍ୟ କଂଗ୍ରେସ ସମୟରେ। ଆପଣ ଯାଆନ୍ତୁ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଯେତେ ଶିଳ୍ପ ହେଇଛି କଂଗ୍ରେସ ସରକାର ସମୟରେ ହେଇଛି।
ନାଇଁ ନାଇଁ, ପଦ୍ମପୁର ଦାଦନ ସମସ୍ୟା କ'ଣ ପାଇଁ?
ମୋ କହିବା କଥା, ଆଜି ସାରା ଓଡ଼ିଶାରେ ଯେତେ ଗୁଡ଼ିକ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଇଥିଲା, ସେ ଆପଣ ଯେତେ ଗୁଡ଼ିକ ମାନେ ଆଖୁ ମାନେ ଆପଣଙ୍କର ସୁଗାର ଇଣ୍ଡଷ୍ଟ୍ରି ହେଇଥିଲା, ପାୱାର ଲୁମ୍ସ ହେଇଥିଲା, ସବୁଗୁଡ଼ିକ ବନ୍ଦ ହେଇଗଲା। ଏବଂ ଏଇ ସରକାରଙ୍କ ସମୟରେ ଆଜି ମଧ୍ୟ ଆପଣ ଦେଖନ୍ତୁ, ପାଖାପାଖି 15,000 ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଯାଇଛି। ସେଗୁଡ଼ିକ କାହିଁକି ବନ୍ଦ ହେଇଛି, ପୁନରୁଦ୍ଧାର କରିହେବ କି ନାହିଁ, କ'ଣ କଲେ କରିହେବ, ତାହା କରାଗଲା ନାହିଁ। ସେଇ 15,600 ଆଜି ଯେଉଁଟା ପେପର ବାହାରିଛି ଆପଣ ଦେଖିବେ, ଏବଂ ଏ ମଧ୍ୟ ହେଉଛି ମାନେ ଆସେମ୍ବଲିର କ୍ୱେଶ୍ଚନର ଆନ୍ସର, ପାଖାପାଖି 5ରୁ 7 ଲକ୍ଷ ଲୋକ ତା ଉପରେ ନିଯୁକ୍ତି ପାଇଥିଲେ। ତେଣୁ ସେମାନେ ମଧ୍ୟ ନିଯୁକ୍ତି ହରାଇଛନ୍ତି। ଆମେ ଶିଳ୍ପ କଥା କହୁଛୁ, ବଡ଼ ବଡ଼ ଶିଳ୍ପ ଆସିବା କଥା, କିନ୍ତୁ କୌଣସି ଶିଳ୍ପ ଏପର୍ଯ୍ୟନ୍ତ କୋଉଠି ପ୍ରତିଷ୍ଠା ହେଇଛି କୁହାଯାଉ ନାହିଁ। କେବଳ ଆଇରନ୍ ବେସ୍ଡ ଇଣ୍ଡଷ୍ଟ୍ରି ଛଡ଼ା ଅନ୍ୟ କିଛି ଇଣ୍ଡଷ୍ଟ୍ରି ରାଜ୍ୟରେ ହେଇନାହିଁ। ଗୋଟିଏ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନାହିଁ, ଗୋଟିଏ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନାହିଁ। ଆପଣ ସେମିତି କିଛି କରାଯାଇ ନାହିଁ ଯେଉଁ କଥା ମୁଁ କହୁଥିଲି। ଆଉ ଗୋଟେ କଥା କହୁଥିଲେ, 90ରୁ 80ରୁ 85, 85ରୁ 90, 90ରୁ 95 ବିଜୁବାବୁଙ୍କ ସରକାର, 95ରୁ 2000 କଂଗ୍ରେସ ସରକାର।
ଓକେ ଓକେ, ହଁ,
ଏହି ସମୟରେ ଓଡ଼ିଶାର ଅଭିବୃଦ୍ଧି ସବୁଠାରୁ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଅଭିବୃଦ୍ଧି ଠାରୁ ବହୁ ଅଧିକ ଥିଲା ବୋଲିକି ଲିଙ୍ଗରାଜ ବାବୁ ମଧ୍ୟ ସ୍ୱୀକାର କରିବେ। ଅନ୍ ରେକର୍ଡସ୍ ମୁଁ ଆଣିକି ଆପଣଙ୍କୁ ଦେଖେଇଦେବି। ଏବଂ ସେ ସମୟରେ ଏତେ କୃଷକ ମରୁନଥିଲେ। ଆପଣଙ୍କ ସରକାର କୃଷକ 17, 18, 19, 20, 21 ଗୋଟିଏ ମରିନାହାନ୍ତି, କିନ୍ତୁ ରାଜ୍ୟରେ ପାଖାପାଖି 120 ଜଣ କୃଷକ ଆତ୍ମହତ୍ୟା କରିଛନ୍ତି। ଏକଥା ଆପଣଙ୍କ ସରକାର ସ୍ୱୀକାର କରନ୍ତି ନାହିଁ। ଆପଣ କହିଥିଲେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କୃଷକର ଧାନକୁ ଆମେ କିଣିବୁ, କୌଣସି କୃଷକକୁ ଛାଡ଼ କରିବୁ ନାହିଁ, ସମସ୍ତ ଧାନ କିଣାଯିବ। ଆପଣ ଆଜି କୁହନ୍ତୁ, ଧାନ ମଣ୍ଡିରେ ମାସ ମାସ ଧରିକି କୃଷକ ପଡ଼ି ରହୁଛି, ଧାନ ଗଜା ରହୁଛି, ଧାନ ସେ ବିକ୍ରି କରିପାରୁନି। ଏ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ କି ନାହିଁ?
ଓକେ। ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ବଡ଼ ପ୍ରସଙ୍ଗ।
ଆପଣ ଜଳସେଚନ କଥା
ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା, ଆପଣ ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ନେତା, ଚାଷୀ ପ୍ରସଙ୍ଗ, ଚାଷୀଙ୍କର ଏ ସମସ୍ୟା ଦୀର୍ଘ ଦିନର ରହିଛି। ଯିଏ ବି ସରକାରରେ ଥାଉ, ସେ ଅଞ୍ଚଳର ଯିଏ ବି ଜନପ୍ରତିନିଧି ନିର୍ବାଚିତ ହେଇକି ଆସୁ, ଏ ସମସ୍ୟାର ସମାଧାନ କାହିଁକି ହେଇପାରୁନାହିଁ? ଚଳିତ ଉପନିର୍ବାଚନରେ ମଧ୍ୟ ଏ ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ।
ଦେଖନ୍ତୁ, ଯେତେବେଳେ ଆମର 2020 ଖରିଫ ଋତୁ ହେଲା, ତାର ଧାନ ସେ ସମୟରେ ଧାନର ଅଭାବୀ ବିକ୍ରି ହେଲା। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେବି, ଆପଣ ଟିକେ ଧ୍ୟାନ ଦେଇକି ଶୁଣିବେ
ହଁ,
ଆଉ ମୋତେ ଟିକେ ସମୟ ଦେବେ। ସେ ସମୟଟା କୋଭିଡ଼ ପିରିୟଡ଼ ଥିଲା। ଓଡ଼ିଶା ସରକାର ଗୋଟେ ନିୟମ କଲା, ଗୋଟେ ଟୋକନ୍ ଜେନେରେଟ୍ କରିବ ସେ ଟୋକନ ଧାନ ବିକ୍ରି କରିବା ପାଇଁ ଟୋକନ ଜେନେରେଟ୍ କଲା, ଆଉ ତାର ଅବଧି କେତେ ରହିଲା? 30 ଦିନ। 30 ଦିନ ସେ ଦେଲା, କିନ୍ତୁ ପ୍ରକୃତରେ ସେଟା 27 ଦିନ, 28 ଦିନ, କୋଉଟା 25 ଦିନରେ ଏମିତି ସରିଯାଏ। ଯଦି ସେ ୱାନ୍ସ ଯଦି ସେଟା ଲ୍ୟାପ୍ସ ହେଇଗଲା, ଏକ୍ସପାୟାର କରିଗଲା ଯଦି ସେ ଟୋକନଟା, ତାହେଲେ ସେଟା ଆଉ ରିଜେନେରେଟ୍ ହେଉନଥିଲା। ସେହି କୋଭିଡ଼ ପିରିୟଡ଼ରେ ଆପଣ ନିଜେ ଜାଣିଥିବେ, ସରକାରର ଗାଇଡ଼ଲାଇନ୍ ଥିଲା ଯେ ଯଦି କାହାକୁ କୋଭିଡ଼ ହେଲା 14 ଦିନ ଯାଏ ସେ ବାହାରିବନି ଘରୁ। 21 ଦିନ କାହାକୁ ଗାଇଡ଼ଲାଇନ୍ ଥିଲା, କାହାକୁ 14 ଦିନ। ଯଦି ସେ ପିରିୟଡ଼ରେ ଆଜି ମୋ ନାଁରେ ଯଦି ଟୋକନ ଜେନେରେଟ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିକି ରଖିନଥିବି, ମୋତେ କିଛି ସମୟ ଲାଗିବ ସେ ଧାନ ଲୋଡ଼ କରିବା ପାଇଁ, ଗାଡ଼ି ଠିକ୍ କରିବା ପାଇଁ। ତ ସେସବୁ ଯଦି 4-5 ଦିନ ପଳେଇଗଲା, ଯଦି ଅନଫର୍ଚୁନେଟଲି ଯଦି ମୋତେ କୋଭିଡ଼ ହେଇଗଲା, ତାହେଲେ ମୋ ସମୟଟା ଏକ୍ସପାୟାର କରିଯାଉଥିଲା ଆଉ ମୁଁ ଧାନ ବିକ୍ରି କରିପାରୁନଥିଲି। ଯେତେବେଳେ ସେ ସମୟଟା ସେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେ ମୁଁ ନିଜେ ଭୁକ୍ତଭୋଗୀ। ମୋ ନିଜ ନାଁରେ ଯେଉଁ କାର୍ଡ଼ ଜେନେରେଟ୍ ହେଇଥିଲା, ମୁଁ ନିଜେ ବି ବିକ୍ରି କରିପାରିନଥିଲି। ଆଉ ସେଠି ଆମର ଯେଉଁ ଉପଜିଲ୍ଲାପାଳ ଅଫିସରେ 64 ଦିନ ଯେ ଆନ୍ଦୋଳନ ଚାଲିଥିଲା, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, RI ଅଫିସକୁ ବନ୍ଦ କରି ଦିଆଯାଇଥିଲା। ଏଇଟା କେନ୍ଦ୍ର ସରକାରର ଦାୟିତ୍ୱ ନୁହେଁ। ଏଇ ଯେଉଁ ଟୋକନ ଜେନେରେଟ୍ କରୁଛି କିଏ? ରାଜ୍ୟ ସରକାର କରୁଛି। ଟୋକନର ଅବଧି କିଏ କରୁଛି? ରାଜ୍ୟ ସରକାର କରୁଛି। ଏଟା ଭୁଲ କାହାର? ସେ ପିରିୟଡ଼, ସେ କୋଭିଡ଼ ପିରିୟଡ଼, କୋଭିଡ଼ର ସେତେବେଳେ ପିକ୍ ପିରିୟଡ଼ ବି ଥିଲା, ତା ସତ୍ତ୍ୱେ ବି ଏମିତି ମାନେ ମୋଗଲ ଶାସନ ଭଳିଆ ଏମାନେ ନିୟମ ବାହାର କରିଥିଲେ। ସେଥର ଧାନ ଅଭାବ ହେଲା। ଏଥର 2021 ଖରିଫରେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଲା। 2021ରେ ଯେଉଁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଯେଉଁ ମରୁଡ଼ି ହେଲା, ଆମେ ପଦ୍ମପୁର ଟାଉନରେ ମୁଁ ମୋ ଜୀବନରେ କେବେ ଦେଖିନଥିଲି ଏ ପ୍ରକାରର ପିଇବା ପାଣିର ସମସ୍ୟା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 4 ଦିନରେ ଥରେ ପାଣି ଟାଙ୍କିର ସପ୍ଲାଏ କରୁଥିଲେ, ଆଉ ସେଇ ଟାଙ୍କିରେ 2-4 ଯେଉଁ ବାଲ୍ଟି ଆମେ ରଖୁଥିଲୁ, ସେଥିରେ ରୋଷେଇ କରୁଥିଲୁ। କ'ଣ କଲେ, ଯେଉଁ ବଡ଼ ବଡ଼ କଟା ଯେଉଁ ଅଛି, ବନ୍ଧ ଯେଉଁ ପୋଖରୀ ଅଛି, ସେଗୁଡ଼ାକ କାଟିଦେଲେ ମରାମତି ନାଁରେ, ପୁନରୁଦ୍ଧାର ନାଁରେ, କିନ୍ତୁ କଲେନି। ସେଇଟା ତ ରାଜ୍ୟ ସରକାରର କାମ, ସେଇଟା ରାଜ୍ୟ ସରକାରର ଦାୟିତ୍ୱ। ଆଜି ଉପନିର୍ବାଚନ ଆସିଛି ବୋଲି ଯେଉଁ ପିଇବା ପାଣି 4 ଦିନରେ ଥରେ ଦେଉଥିଲେ, ଆଜି ଦିନକୁ 4 ଥର ଦେଉଛନ୍ତି। ଆଉ ଗୋଟେ ଯେଉଁ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାର ଯେଉଁ ଗୋଟେ ଖରାପ ପରମ୍ପରା ସୃଷ୍ଟି କଲେଣି, ଏଥିରେ ଆପଣ ମାନେ ନିଜେ ଚିନ୍ତା କରିବା କଥା ଯେ ଅଞ୍ଚଳର ବିକାଶ ପାଇଁ ସେ ଅଞ୍ଚଳର ଅଧିବାସୀ ଲୋକଙ୍କୁ ମାନେ ସେ ଅଞ୍ଚଳର ବିଧାୟକଙ୍କର ମୃତ୍ୟୁ କାମନା କରିବାକୁ ପଡ଼ୁଛି। ଏ ପରମ୍ପରା ସୃଷ୍ଟି କଲେଣି ଏମାନେ, ଯାହା ପରେ ଦୁର୍ଭାଗ୍ୟଜନକ।
I'll rebut, I'll rebut, I'll rebut.
ହଁ ହଁ ହଁ
ଏଟା ମାନେ ନିନ୍ଦନୀୟ ଜିନିଷ। ଯାହା ଯଦି ଉପନିର୍ବାଚନ ହେଲେ ଯେ ସେମାନେ ପ୍ୟାକେଜ ଘୋଷଣା କରିବେ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ପୁରୁଣା ପ୍ରକଳ୍ପ ବି ଉଦ୍ଘାଟନ କରୁଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଲେ 488 କୋଟିର ପ୍ୟାକେଜ, ସେଥିରେ ବହୁତ ପୁରୁଣା ପ୍ରକଳ୍ପ ବି ଥିଲା, ଯେଉଁଟା ପୂର୍ବରୁ ଶିଳାନ୍ୟାସ ହେଇସାରିଥିଲା। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁଟା ନିଜର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱରୁ ଓହରିବାକୁ ଖାଲି ସବୁ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କରୁଛନ୍ତି ସବୁବେଳେ। ରାଜ୍ୟର ଦାୟିତ୍ୱ ସେତିକିରେ ସୀମିତ ରହିଯାଉଛି, ନିଜେ କାମ କରିବାକୁ ଚାହୁଁନାହାନ୍ତି। ଜିଲ୍ଲାପାଳ ଯେଉଁ ଭୁଲ କଲେ ସେଟା କେନ୍ଦ୍ର ଦାୟୀ ନୁହେଁ, ସେଟା ରାଜ୍ୟ ସରକାରଙ୍କ ଅଧୀନରେ ସେ କାମ କରୁଛନ୍ତି। ଏ ଉତ୍ତର କିଏ ଦେବ?
ଓକେ ସାର୍, ଠିକ ଅଛି।
ଚାଷୀ ସମସ୍ୟା ସବୁବେଳେ ଲାଗି ଧାନ ହେଲେ
ଡକ୍ଟର ସାହୁ, ଚିନ୍ମୟ ପଣ୍ଡା ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ କଥା କହୁଥିଲେ, ଏସବୁ ପଦ୍ମପୁରର ପ୍ରସଙ୍ଗ, ପଦ୍ମପୁରର ସମସ୍ୟା।
ନାଇଁ, ମୁଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା କଥା କହିଦେଉଛି, ତାଙ୍କ ଫାଷ୍ଟ ତାଙ୍କ କ୍ୱେଶ୍ଚିନ୍ ରିପ୍ଲାଏ ଦେଇଦିଏ। ପ୍ରଥମ କଥା ହେଲା, ଆପଣ ଏଇ କଥା ଜାଣି ରଖନ୍ତୁ ଯେ ଆପଣ FCI ଚାଉଳ ଉଠେଇବା ହଉ ବା ଆପଣଙ୍କର ଫସଲ ବୀମା ଯୋଜନା ହଉ, ଆପଣ ମୋତେ ଆପଣ କ୍ରନୋଲୋଜି ଦେଖନ୍ତୁ। ଫସଲ ବୀମା ମିଳିନାହିଁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, କିଏ ଫୋନ୍ କଲା? କେନ୍ଦ୍ରମନ୍ତ୍ରୀ ଫୋନ୍ କଲେ। କାହାକୁ ଫୋନ୍ କଲେ? ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଫୋନ୍ କଲେ। ନେସେସରି ଡାଇରେକ୍ସନ୍ ଦେଇକିରି ମୁଁ ରିଲିଜ୍ କରୁଛି ବୋଲିକିରି କିଏ କହିଲେ? କନସର୍ନ କେନ୍ଦ୍ରମନ୍ତ୍ରୀ କହିଲେ।
ଆପଣ ଟିକେ ଡାଇଭର୍ଟ କରନ୍ତୁ, ଶୁଣନ୍ତୁ ଶୁଣନ୍ତୁ ମିନିଟେ।
ଆପଣ କହିସାରିଛନ୍ତି, ଆପଣ ପ୍ରଶ୍ନ ପଚାରିଛନ୍ତି, you should have the audacity to listen to the answer also, right?
ନା, ମୁଁ କହିବି,
You
ବିଲକୁଲ ବିଲକୁଲ ବିଲକୁଲ
ଆପଣ
are a young politician,
ବିଲକୁଲ।
divert କରୁଛନ୍ତି। ଶୁଣନ୍ତୁ, ଚାଷୀ
I am telling you, you should have the ଆପଣ
ହଁ
ଧାନ ବିକ୍ରି କରିବାର କଥା ହେଉଛି।
ଚୁପ୍ ରୁହନ୍ତୁ, ଆପଣଙ୍କ କଥା କହିସାରିଲା ପରେ ଆପଣ ଚୁପ୍ ରୁହନ୍ତୁ, ମୋ କଥା ମୁଁ କହିସାରେ ତାପରେ ଆପଣ ରେପର୍ଟ କରିବେ।
ହଁ, ପ୍ଲିଜ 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 କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ଫେଡେରାଲ ମେକାନିଜିମଟାକୁ ଧୀରେ ଧୀରେ ସେଣ୍ଟ୍ରାଲାଇଜ କରିବାକୁ ବସିଛନ୍ତି, କିନ୍ତୁ ଆଟ୍ the same time ଆପଣଙ୍କ ପାଖରେ କୌଣସି ଏଜେନ୍ସି ନାହିଁ ଷ୍ଟେଟ୍ ଲେଭେଲରେ ଆସିକିରି ସେ ଯେଉଁ ଆପଣ ଯେଉଁ ପଲିସି ତିଆରି କରୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ହଁ।
ଆପଣ ମୋତେ କୁହନ୍ତୁ, ଅଲ୍ଟିମେଟଲି ଫୁଡ୍ ପ୍ରୋକ୍ୟୁରେସନ୍ କରୁଛି କିଏ? FCI କରୁଛି। ଆପଣ ଏଜେନ୍ସି ଲଗେଇକି ଏଠି ଫୁଡ୍ ପ୍ରୋକ୍ୟୁର କରୁନାହାନ୍ତି, ଆପଣ ଗ୍ରେନ୍ ପ୍ରୋକ୍ୟୁର କରୁନାହାନ୍ତି। ଆପଣ ପରା ଆପଣଙ୍କ ପାଖରେ ପରା କିଛି ଆଡମିନିଷ୍ଟ୍ରେଟିଭ ଏଜେନ୍ସି ନାହିଁ। ଆପଣ ପରା ଗୋଟେ ଡାଟା କଲେକ୍ସନ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରୁଛନ୍ତି। ଆପଣ ମୋତେ କୁହନ୍ତୁ, ଯେଉଁ କହୁଛନ୍ତି ରାଜ୍ୟ ସରକାର କେନ୍ଦ୍ର ଦାୟୀ ବୋଲି କହିଲେ, ଆପଣ ତାକୁ କଟାକ୍ଷ ଭଙ୍ଗୀରେ କହୁଛନ୍ତି। ଆପଣ ମୋତେ କୁହନ୍ତୁ, ଏ ସାରା ଦେଶକୁ One nation one election, one nation one card, one nation one law, ଏଇ ଯେଉଁ ସେଣ୍ଟ୍ରାଲାଇଜଡ କରିବା ଟେଣ୍ଡେନ୍ସି ଆପଣଙ୍କର ଅଛି, ସବୁ ଜିନିଷ ଆପଣ ୱାନ୍ ୱାନ୍ରେ କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କ ଅସ୍ତିତ୍ୱକୁ ମିଟେଇବା ପାଇଁ ଆପଣ ଚାହୁଁଛନ୍ତି। ପୁରା ଯେଉଁ ଫେଡେରାଲ ଷ୍ଟ୍ରକ୍ଚର କନଷ୍ଟିଟ୍ୟୁସନ, ଯେଉଁଟାକି basic structure of the constitution, ତାକୁ ଆପଣ ଅଲମୋଷ୍ଟ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ପରେ ଆପଣ ରାଜ୍ୟ ସରକାରଙ୍କୁ ଦାୟୀ। ରାଜ୍ୟ ସରକାର ଯଦି ଆପଣଙ୍କ ପାଇଁ କାମ ନ କରିବେ ଅନ୍ ବିହାଫ ଅଫ୍ you, ଯଦି ରାଜ୍ୟ ସରକାର ଏଠି ଫୁଡ୍ ଗ୍ରେନ୍ ବି କଲେକ୍ସନ୍ ନ କରିବେ, ଆପଣଙ୍କର ଫସଲ ବୀମା ଯୋଜନା ଡାଟା କଲେକ୍ସନ୍ ନ କରିବେ, ଆପଣ ଯେଉଁ କେନ୍ଦ୍ର ଯେଉଁ କିଷାନ ନିଧି ଯେଉଁ ପଠାଉଛି, ସେଇଟା କେଉଁ ଡାଟା ବେସିସ୍ରେ ପଠାଉଛି? କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଯେତିକି ଡିପେଣ୍ଡାଣ୍ଟ, ଆପଣ ମୋତେ କୁହନ୍ତୁ, ଯଦି ରାଜ୍ୟ ସରକାର ସେ କାମ ନ କରିବେ ଅନ୍ ବିହାଫ ଅଫ୍, ଯେଉଁ ରାଜ୍ୟ ସରକାର ଫେଡେରାଲ ସ୍ପିରିଟକୁ ଆଖି ଆଗରେ ରଖି କାମ କରୁଛନ୍ତି, ଯଦି ନ କରିବେ, ଆପଣଙ୍କର କେନ୍ଦ୍ର ସରକାର ଗୋଟିଏ ଦିନ ମଧ୍ୟ ଚାଲିପାରିବ ନାହିଁ। ଆପଣ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ସ୍କିମ୍, ଫ୍ଲାଗସିପ୍ ସ୍କିମ୍, ଏଇ ଯେଉଁ ଆପଣଙ୍କର ଯେଉଁ କହୁଛନ୍ତି କେଉଁଟା ସିକ୍ୟୁରିଟି, କେଉଁଟା ଇନ୍ସୁରାନ୍ସ, ଇଏ କୌଣସି ପ୍ରୋଗ୍ରାମ ଆପଣଙ୍କର ଚାଲିପାରିବ ନାହିଁ।
ଓକେ ଓକେ, ଠିକ ଅଛି।
ଲାଷ୍ଟ କଥା ମୁଁ ଖାଲି କହିଦିଏ ଯେ ଆପଣ ଯେଉଁ କହୁଛନ୍ତି ଯେଉଁ ପାଣି ନଥିଲା ଇତ୍ୟାଦି ଇତ୍ୟାଦି, ମୁଁ ଆପଣଙ୍କୁ କହିଦିଏ, ଆମ ସରକାର, ଆପଣ ଯଦି ଯାଇକି ଆପଣଙ୍କ ପଞ୍ଚାୟତରେ ଦେଖିବେ, ସବୁ ପଞ୍ଚାୟତରେ ପୋଖରୀ ଖୋଳା ହେଇଛି।
ହଁ ହଁ
କେବଳ ଏଇ ଯେଉଁ ଦୂରଦୃଷ୍ଟିକୁ ଆଖି ଆଗରେ ରଖିକିରି ଯେ ଆମକୁ କୌଣସି ସମୟରେ ମରୁଡ଼ିର ସମ୍ଭାବନା ମଧ୍ୟ ରହୁଛି ବା ହେଇପାରେ, ସବୁ ପଞ୍ଚାୟତରେ ପୋଖରୀ ଖୋଳା ହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ଟାଙ୍କି ତିଆରି କରାହେଉଛି, ସପ୍ଲାଇ ୱାଟର ଦିଆହେଉଛି, ଏସବୁ କଥା ମଧ୍ୟ କରାହେଉଛି। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ପାଣି ମିଳିଲାନି ଇତ୍ୟାଦି, ସବୁ କପୋଳକଳ୍ପିତ କଥା।
ଭୁଲ କହୁଛନ୍ତି
ପାଣି ମିଳିଲାନି ଆଉ ଆପଣ କେମିତି ସର୍ଭାଇଭ କଲେ ତାହେଲେ?
ଆପଣ। ନିଜେ ଆସିକି ଏଠିକି ପଚାରିକି ଯାଆନ୍ତୁ ଲୋକଙ୍କୁ।
ମୁଁ ନାଇଁ, ଆମେ
ହଁ
ଆପଣଙ୍କର ମୁଁ ମନୋଜ ବାବୁ ଆପଣଙ୍କୁ ବିଲକୁଲ ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି।
ପଚାରିଛୁ ଆଜ୍ଞା। ଆମେ ଶୁଣନ୍ତୁ, ଆପଣ ଯଦି ଆରଟିଆଇରେ ମାଗିବେ ବି, ଆପଣ ଆରଟିଆଇରେ ମାଗିଲେ ରାଜ୍ୟ ସରକାର ଆପଣଙ୍କୁ ସବୁ ଡାଟା ଦେବେ।
ଆପଣ ମନୋଜ ବାବୁ ଆପଣଙ୍କର
ହଁ
ଆପଣଙ୍କ ପାଖରେ ଯଦି ବ୍ୟକ୍ତିଗତ ଭାବରେ କିଛି ଡାଟା ନାହିଁ,
ସାମ୍ବାଦିକମାନଙ୍କ ଠାରୁ ବୁଝି ନିଅନ୍ତୁ।
ହଁ ହଁ, ବିଲକୁଲ ବିଲକୁଲ।
ଆପଣ ଆରଟିଆଇରେ ଆପ୍ଲାଏ କରନ୍ତୁ।
ହଁ
ଆପଣ ଆରଟିଆଇରେ ଆପ୍ଲାଏ କରନ୍ତୁ, ଯେଉଁ ଡାଟା ଭୁଲ ଆପଣ କହୁଛନ୍ତି ତାକୁ ଆପଣ ମଧ୍ୟ ରେକ୍ଟିଫାଇ କରିପାରିବେ ଆରଟିଆଇ ଡାଟା ମାଗିଲା ପରେ।
ହଁ,
ଆପଣଙ୍କୁ ମୁଁ କହୁଛି, ବର୍ତ୍ତମାନ ଓଡ଼ିଶା one of the fastest growing state। Sara Odisha, ଇଣ୍ଡିଆରେ ଯେତେ ଯେତେ ଷ୍ଟେଟ୍ ସବୁ ଅଛି, ତା ଦେହରୁ one of the fastest growing state GDP wise ମଧ୍ୟ।
okay, ଠିକ ଅଛି, ଠିକ ଅଛି, ଠିକ ଅଛି।
ମନୋଜ
ହଁ, ଏବେ ଆପଣଙ୍କୁ ପାଳି। ହଁ, କହୁନାହାନ୍ତି।
ମନୋଜ
ହଁ
ମନୋଜ
ମୋର ଗୋଟେ
ହଁ ସାର୍, ଟିକେ।
ବାବୁ, ଆପଣଙ୍କର ସାମ୍ବାଦିକ ବି କଭରେଜ କରିଛନ୍ତି ପାଣିର ସମସ୍ୟା ବେଶୀ ଖରା ମାସରେ, ଯେ ସେଟା ଡକ୍ଟର ମହାଶୟଙ୍କୁ ଟିକେ ଦେଖେଇ ଦିଅନ୍ତୁ,
ହଁ ହଁ, ନାଇଁ, ପଶ୍ଚିମ ଓଡ଼ିଶାରେ ତ ପାଣିର
ନାଇଁ, ଟିକେ
ଯଦି
ସମସ୍ୟା ତେମିତି ଆମେ ଅନେକ
ଟିକେ ଚିନ୍ମୟ ବାବୁ,
ପୁରୁଣା ଆପଣଙ୍କର କ୍ଲିପ୍ ଥାଏ,
ଖବର ପ୍ରସାରଣ କରିଛୁ।
ଚିନ୍ମୟ ବାବୁ, ମୋର
ହଁ
ପାର୍ଟିକୁଲାରଲି ପଦ୍ମପୁରରେ।
ଚିନ୍ମୟ
ଆଉ
ହଁ ହଁ ହଁ,
ବାବୁ,
ଗୋଟେ ଦିନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ମୋତେ ଟିକେ ସମୟ ଦିଅନ୍ତୁ।
ଓକେ, କହୁନାହାନ୍ତି। ହଁ, କୁହନ୍ତୁ। ହଁ
ଏଇ ଯୋଉ କହିଲେ, ଯୋଉ ମାନେ ଧାନ FCI କଥା କହିଲେ, ଡକ୍ଟର ମହାଶୟ ଆପଣ ଜାଣିବା କଥା, ଏ ଯେଉଁ ଟୋକନ ଜେନେରେଟ୍ ହୁଏ, ଏ ଗୋଟେ ଟାର୍ଗେଟ ରହେ 75 କ୍ୱିଣ୍ଟାଲ ଗୋଟେ ଟୋକନକୁ ରହେ।
ହଁ
ଆପଣ କରୁନାହାନ୍ତି ଆପଣଙ୍କ କାମ, ଆପଣ କରନ୍ତୁ, ଡାଇରେକ୍ଟ ଆସି
ଏଇଟା କିଏ ଦେଉଛି?
ନାଇଁ ନାଇଁ, ଟିକେ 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 ଶୁଣନ୍ତୁ,
ଫୁଡ ଗ୍ରେନ୍ ନିଅନ୍ତୁ,
ହଁ ହଁ ହଁ,
ଆପଣ ହାତ ଟେକି ଦିଅନ୍ତୁ,
ଆପଣ ମଣ୍ଡି ଚଲାନ୍ତୁ,
ଟିକେ ଟିକେ
ଟିକେ ଟିକେ ଟିକେ
ଆପଣ ହାତ ଟେକି ଦିଅନ୍ତୁ,
ଆପଣଙ୍କ
ଟିକେ ଟିକେ
ତାହେଲେ
ଦାୟିତ୍ୱ।
ମହାନ୍ତି,
ଆପଣ
ଆମେ କିଛି କରିପାରିବୁ
ଟିକେ। ହଁ
ଫୁଡ ସିକ୍ୟୁରିଟି ଆକ୍ଟ ତିଆରି, ଆପଣ ଦେଖ, ଆପଣ ଲ ଯାଇ ପଢ଼ନ୍ତୁ, ଆପଣ ଲ ଯାଇ ପଢ଼ନ୍ତୁ, ଆପଣ କାହିଁ କରିବେନି?
ବୋଲି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଏସବୁ ଜିନିଷ ହୁଏ।
ଟିକେ ଟିକେ, ନାଇଁ ନାଇଁ, ମୂଳ କଥାଟିକୁ ଦୁଇ ଜଣ ଯାକ ଡାଇଲ୍ୟୁଟ୍
ଆପଣଙ୍କ ଦାୟିତ୍ୱ, ଆପଣ କାହିଁ କରିବେନି? ଆପଣ କାହିଁ ରାଜ୍ୟ ସରକାର ନ୍ୟସ୍ତ କରୁଛନ୍ତି? ଆପଣ ଯଦି
ହଁ ହଁ ହଁ,
କରୁଛନ୍ତି।
ସାଟିସ୍ଫାଏଡ ନୁହନ୍ତି ରାଜ୍ୟ ସରକାର ପରଫର୍ମାନ୍ସରେ,
ଓକେ। ନାଇଁ, ଏଗୁଡ଼ା ସବୁ
ନାଇଁ
ଆପଣ ନିଜେ ନିଜେ କରନ୍ତୁ ଆଜ୍ଞା।
ପ୍ରଚାର ପ୍ରସଙ୍ଗ ବା ଏସବୁ ପ୍ରସଙ୍ଗ ପ୍ରଚାରରେ
ଟିକେ ଟିକେ ଖାଲି ଗୋଟେ ମିନିଟ୍
ଆପଣ ନିଜ ଦାୟିତ୍ୱ
ଯୋଉ ଜୋରଦାର ପ୍ରଚାର
ଦେବେ କି
ଆପଣ ନିଜ
ହଉଛି।
ମନୋଜ ବାବୁ?
ହଁ
ମନୋଜ
ଆପଣଙ୍କର ଫୁଡ
ହଁ
ବାବୁ, ମତେ ଟିକେ ସୁଯୋଗ
ପାରୁନାହାନ୍ତି, ଆପଣ ନିଜ
କର୍ପୋରେସନ ଅଫ ଇଣ୍ଡିଆର
ଦିଅନ୍ତୁ।
ଦାୟିତ୍ୱ ଜବାବ ପାଉନାହାନ୍ତି, ତାପରେ ଆପଣ କେନ୍ଦ୍ରକୁ କହୁଛନ୍ତି,
ଏଜେଣ୍ଟକୁ ଓଡ଼ିଶା ଡିପ୍ଲୟ କରିକିରି ଆଡମିନିଷ୍ଟ୍ରେଟିଭ ମେକାନିଜମ ତିଆରି
ଚିନ୍ମୟ ବାବୁ,
କେନ୍ଦ୍ର ଦାୟିତ୍ୱ ନେଉ ବୋଲି
କରିକିରି
ଶ୍ରୀଯୁକ୍ତ
ଚିନ୍ମୟ ବାବୁ, ପ୍ରଶାନ୍ତ
କହୁଛନ୍ତି।
ମହାନ୍ତି,
ଆପଣ ନିଅନ୍ତୁ,
ବାବୁ,
ଗୋଟେ
ଫୁଡ ଗ୍ରେନ୍ ପ୍ରୋକ୍ୟୁର କରନ୍ତୁ।
ଟିକେ ରୁହନ୍ତୁ।
କିଏ
ଆପଣମାନେ କହିଲେ ଟିକେ
ସେକେଣ୍ଡ।
ମନା କଲା ଆପଣଙ୍କୁ ପ୍ରୋକ୍ୟୁର କରିବା ପାଇଁ
ହଁ, ଡକ୍ଟର ସାହୁ
ଅପେକ୍ଷା କରନ୍ତୁ,
ଫୁଡ ଗ୍ରେନ୍?
ଟିକେ, ଶ୍ରୀଯୁକ୍ତ ମହାନ୍ତି କହିଦିଅନ୍ତୁ ଟିକେ।
ଟିକେ ଅପେକ୍ଷା କରନ୍ତୁ।
ହଁ
ପ୍ରଥମ କଥା, ଗୋଟେ ଭଲ ପ୍ରଶ୍ନ ଚିନ୍ମୟ ବାବୁ ପଚାରିଛନ୍ତି, କାହିଁକି ମନେ କରାଯାଉ ଗୋଟେ ଟୋକନର ସ୍ଥିର ହେଇଛି 75 କୁଇଣ୍ଟାଲ ଧାନ ସେ ବିକ୍ରି କରିପାରିବ, ସରକାର ତା ପାଖରୁ 75 କୁଇଣ୍ଟାଲ କିଣୁନାହାନ୍ତି କାହିଁକି?
ହଁ,
ଭଲ କଥା। ଏଇ ଯୋଉ ଧାନ କେତେ କିଣାଯିବ ସେ କଥାଟି କେନ୍ଦ୍ର ସରକାର ଆଗେ ସ୍ଥିର କରୁଛନ୍ତି ଏବଂ ପ୍ରତ୍ୟେକ ଚାଷୀ ପାଖରୁ କେତେ କିଣାଯିବ ତାହା ରାଜ୍ୟ ସରକାର ସ୍ଥିର କରୁଛନ୍ତି। ଉଭୟ ରାଜ୍ୟ ସରକାର କହୁଛନ୍ତି ପ୍ରତ୍ୟେକ ଚାଷୀର ସମସ୍ତ ଉତ୍ପାଦିତ ଧାନକୁ କିଣାଯିବ। ଯଦି କେନ୍ଦ୍ର ସରକାର କମ କିଣୁଛନ୍ତି, ରାଜ୍ୟରୁ ତିନି ତିନି କୁଆଳିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏକଥା ଯାଇକି କେନ୍ଦ୍ରରେ ଅଭିଯୋଗ କରିବା କଥା, କରନ୍ତି ନାହିଁ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ସମୟ ସରୁଛି ନା, ଆଉ ସମୟ ନାହିଁ ବା, ଆପଣ ସବୁ କହିଦେବେ ଯଦି କେମିତି ହବ?
ଆଉ ଗୋଟିଏ ଟିକେ ଶୁଣନ୍ତୁ ଆଜ୍ଞା, ଦ୍ୱିତୀୟ କଥାଟି ମୁଁ ଖାଲି କହିବି, ଦ୍ୱିତୀୟ କଥାଟି ମୁଁ ଖାଲି କହିବା ପାଇଁ ଚାହୁଁଛି, ଯୋଉ ଗଙ୍ଗାଧର ମେହେର ମେଜର ଇରିଗେସନ ବା ମେଗା ଇରିଗେସନ ବଡ଼ ଜଳ ପ୍ରକଳ୍ପ କଥା କୁହାଯାଇଥିଲା, ଏ ତ ଆଜିର କଥା ନୁହଁ, ଏହା ଦୀର୍ଘ ଦିନର, ୟାର କଷ୍ଟ ଏସ୍କାଲେସନ ବହୁ ବଢ଼ିଗଲା।
ସେ ଲିଙ୍ଗରାଜ ମିଶ୍ର। ହଁ ହଁ, ହୁଁ,
ତଥାପି ମଧ୍ୟ ପଦ୍ମପୁର ଅଞ୍ଚଳକୁ ପାଣି ମିଳୁନାହିଁ। ଖାଲି ପଦ୍ମପୁର ନୁହେଁ, ପଶ୍ଚିମ ମାନେ ଓଡ଼ିଶାର ପଶ୍ଚିମ ଭାଗକୁ ବହୁ ଅଞ୍ଚଳ ଜଳକ୍ଲିଷ୍ଟରେ ଅତିବାହିତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଓକେ ଓକେ ସାର୍, ଶୁଣନ୍ତୁ, ଲିଙ୍ଗରାଜ ସାର୍, ୱାଇଣ୍ଡ ଅପ୍ କରନ୍ତୁ ତ ସାର୍, ଆପଣ କହିଦିଅନ୍ତୁ ସାର୍। ହଁ, ଶ୍ରୀଯୁକ୍ତ ମହାନ୍ତି, ବାସ୍ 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 ବାସ୍, ଆପଣଙ୍କ ସମୟ ସରିଲା ସାର୍।
ନାଇଁ, ଆରେ ୱାଇଣ୍ଡ ଅପ୍ କରିବା ଯେ ପ୍ରତ୍ୟେକ ରାଜନୈତିକ ଦଳ ଚାଷୀ ବୀମା ସେ ଯେଉଁ କେଉଁଠି ତ୍ରୁଟି ରହୁଛି, ବିଚ୍ୟୁତି ରହୁଛି, ସେଇଟା ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ବି ଦାୟିତ୍ୱ।
ହଁ
ପଦ୍ମପୁର କ'ଣ ଓଡ଼ିଶା ବାହାରେ ନା ଭାରତ ବାହାରେ?
ହଁ
ତେଣୁ କେନ୍ଦ୍ର ସରକାର ମଧ୍ୟ ଯଦି ରାଜ୍ୟ ସରକାରଙ୍କ ଭୁଲ ଭଟକା ରହୁଛି, ତା ଦାୟିତ୍ୱ କିଏ ଚେକ୍ କରିବ?
ନାଇଁ ନାଇଁ ନାଇଁ,
କିଏ?
ହଁ,
କେନ୍ଦ୍ର କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ରାଜ୍ୟ, ତେଣୁ ଏଇଟାକୁ ଗୋଟେ ଫେଡେରାଲ ସିଷ୍ଟମରେ ଆଡମିନିଷ୍ଟ୍ରେଟିଭ ବ୍ୟବସ୍ଥାରୁ, ପ୍ରଶାସନିକ ବ୍ୟବସ୍ଥାଟାକୁ ନେଇକି ରାଜନୀତିରେ ରଖିବା ଉଚିତ ନୁହଁ, ନମ୍ବର ୱାନ୍। ଆଉ ଭୋଟ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଯାହା ଚିନ୍ମୟବାବୁ କହିଥିଲେ, ସେ ପଦ୍ମପୁର ଅଞ୍ଚଳର ବ୍ୟକ୍ତି, ସେ ଜାଣିଥିବେ ଆମ ଅପେକ୍ଷା ପଦ୍ମପୁର ଅଞ୍ଚଳ ଅଧିକ ସମସ୍ୟା। ମୁଁ ଯାହା ଜାଣିଛି, ପଦ୍ମପୁର ଅଞ୍ଚଳରେ ପୁରା ଇରିଗେସନ ବଡ଼ ସମସ୍ୟା ଗୋଟିଏ। ଆପଣ ବରଗଡ଼ ପୁରା ଜଳସେଚିତ, ପଦ୍ମପୁର ପୁରା ଅଣଜଳସେଚିତ ଏବଂ ଦାଦନ ଶ୍ରମିକ ମଧ୍ୟ ସେଇଠି ରହିଛି ଏବଂ ଗରିବୀ ମଧ୍ୟ ସେଇଠି ଅଧିକ।
ଓକେ।
ଆପଣଙ୍କର ବ୍ୟକ୍ତିଗତ ଯେଉଁ per capita income, family income ସବୁଠାରୁ ଲୋଏଷ୍ଟ।
ସବୁଠାରୁ ଲୋଏଷ୍ଟ।
ତେଣୁ ପଦ୍ମପୁର ଗୋଟେ ଅନଗ୍ରସର ଅଞ୍ଚଳ, ପଛୁଆ। ତାହେଲେ ଏତେ ଦିନ ଧରି ପଦ୍ମପୁର ଉପରେ ଆଲୋଚନା ହେଉନଥିଲା। ଏବେ ସେଇ ରାଜନୈତିକ ଦଳମାନେ ସେଇ ପଦ୍ମପୁରକୁ, ଯଦି ମୁଁ କହିବି ଆଜି ପଦ୍ମପୁର ଇଲେକ୍ସନ ହେଇଯିବ, ଭୋଟ ଲୋକ ଯାହାକୁ ଦେବେ, ନିର୍ବାଚନ ପ୍ରତିନିଧି ଆସିବେ। ପଦ୍ମପୁର ବୋଲି ଆଉ 146ଟା କନଷ୍ଟିଚୁଏନ୍ସି ଅଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଗୁଡ଼ିକ ବିଚାର କରିବା ଉଚିତ କୋଉଠି କୋଉ ସମସ୍ୟା ଅଛି, ଗଜପତିରେ କ'ଣ ସମସ୍ୟା ଅଛି, ମାଲକାନଗିରିରେ କ'ଣ ସମସ୍ୟା ଅଛି, ଏ ସମ୍ପର୍କରେ ସେମାନେ ତାଙ୍କ ଦଳୀୟ ଫୋରମରେ ଆଲୋଚନା କରିବା ଉଚିତ।
ଓକେ, କିନ୍ତୁ ସାର୍, ବିଲକୁଲ, ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା, ସ୍ଥାନୀୟ ପ୍ରସଙ୍ଗ ବେଶୀ ରହିଛି। ଯୋଉ ଯୋଉ କଥା ସବୁ ସାମ୍ନାକୁ ଆସିଲା, ଯୋଉ ପ୍ରଚାର ଯୋଉଭଳି ଢଙ୍ଗରେ ଚାଲିଛି, ଯୋଉ ଯୋଉ ପ୍ରତିଶ୍ରୁତି ସେଠି ମିଳୁଛି, ଭୋଟର ଡିସାଇଡ୍ କରିବେ ପ୍ରକୃତରେ ସେମାନଙ୍କର ଭୋଟ କାହାକୁ ଦେବେ, କାହା ସପକ୍ଷରେ ଯିବ। ଜୋର ପ୍ରଚାର, ଭୋଟ କାହାର, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ। ତ ପଣ୍ଡା ଏବଂ ତ ମହାନ୍ତି, ତ ମିଶ୍ର, ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।